ଆସିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ଆହୁରି ଅନେକ ତ ଭକ୍ତ ଅଛନ୍ତି, ଆଜି ପବିତ୍ର ଜନ୍ମାଷ୍ଟମୀ। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି, ଆପଣଙ୍କର ପରିଚୟ ଟିକେ ଦେବେ?
କଟକ ଶିଖରପୁରରୁ, ନା ରାଜଲକ୍ଷ୍ମୀ।
କଟକ ଶିଖରପୁର ଆସିଲେ, ହାତରେ ଧରିଛନ୍ତି ତୁଳସୀ, ପ୍ରଭୁଙ୍କ ପାଇଁ ଆଣିଛନ୍ତି। ନିଜ ଘରୁ ନା ବାଡ଼ିରୁ ନା କିଣିକି ଆଣିଛନ୍ତି?
ନାଇଁ, ଘରୁ ଆଣିଛି, ବାଡ଼ିରୁ ଛାତ ଉପରୁ ଲଗା ହେଇଥିଲା, ଆଣିଛୁ ଆଉ।
କଟକରୁ ତୁଳସୀ ନେଇକି ଆସିଛନ୍ତି ଶିଖରପୁର, ନାଇଁ? ଯେବେ ଆସନ୍ତୁ ପୁରୀ କି କାଳିଆଙ୍କ ପାଇଁ ଟିକେ ତୁଳସୀ ଆଣନ୍ତି?
ହଁ, କେତେବେଳେ ମନେ ପଡ଼ିଲେ ଆଣେ, ନ ମନେ ପଡ଼ିଲେ ଆଣେନି ଆଉ। କିନ୍ତୁ ଆଜି ଜନ୍ମାଷ୍ଟମୀ ନା, ମୁଁ କହିଲି ଆଜି ଯାହା ବି ହେଲେ କଳା ତୁଳସୀ ହେଇଛି ମାନେ ନେଇକି ଯିବି।
କଳା ରସିକ ପାଇଁ, କଳା ଠାକୁରଙ୍କ ପାଇଁ କଳା ତୁଳସୀ, ନାହିଁ? ଆପଣ ନିଜ ଛାତ ଉପରେ କୁଡୁଆରେ ଲଗେଇଛନ୍ତି?
ଆଜ୍ଞା।
ହଉ, ଏ ଭାବନା ଏ ଚିନ୍ତା ପ୍ରଭୁଙ୍କ ପ୍ରତି ରହୁ। କିନ୍ତୁ ଆମର ଆସିକି ଆପଣ ତୁଳସୀ ହାତରେ ଧରିଛନ୍ତି, ଭକ୍ତଙ୍କ ପାଇଁ ଟିକେ ଅନୁଭୂତି କହିବେ। କୋଉଦିନ କ'ଣ ଏମିତି ଅନୁଭବ କଲେ ପ୍ରଭୁଙ୍କୁ?
ବହୁତ ଦିନ ହେଲା ଆସିନଥିଲୁ ପୁରୀ, ଅଭଡ଼ା ଖାଇବାକୁ ଭାରି ଇଚ୍ଛା ଥିଲା। ମୁଁ କହିଲି ପ୍ରଭୁ, ଜୟ ଜଗନ୍ନାଥ ଟିଭିରେ ଆମେ ସବୁବେଳେ ଲଗେଇକି ଦେଖୁ, ସେଇଠି ପ୍ରଭୁ ତମେ ତ ଭାବର ଠାକୁର ନା, କୋଉଦିନ ଟିକେ ତମ ମନ୍ଦିରକୁ ତ ଯାଇ ହେଉନି, ମହାପ୍ରସାଦ ବି ଟିକେ ମିଳୁନି, ମନେ ମନେ ଭାବୁଥାଏ। ଦିନେ ରାତିରେ 11ଟା ଖଣ୍ଡ ରାତି ହେଲେ ୟାଙ୍କର ଜଣେ ସାଙ୍ଗ ସିଏ ପୁରୀ ଆସିଥିଲେ, ତାଙ୍କର କ'ଣ ହେଲା ସେ ଅଭଡ଼ା ଖାଇଲେନି। ରାତି 11ଟା ହେଲାଣି ଆସିକିରି ଆମ ଘର କବାଟ ବାଡ଼ଉଛନ୍ତି, ପୁରା ଏତେ ଏତେ ବଡ଼ କୋଢ଼ୁଆରେ ଅଭଡ଼ା, ଅନ୍ନ, ଡାଲି, ମହୁର, ବେସର, କ୍ଷୀରି, ମିଠା ଅନ୍ନ ସବୁ। ମୁଁ ଖୋଲିଲା ବେଳକୁ ମୋତେ ମୋ ସ୍ୱାମୀ କହିଲେ ନେ ଅଭଡ଼ା ଆଇଛି ରଖ। ମୁଁ କହିଲି ଠାକୁର ତମେ ସତରେ ଅନ୍ତର୍ଯାମୀ, ଅନ୍ତରର କଥା ତମେ ହିଁ ବୁଝୁଛ। ସେଠୁ ଆଣିଲି, ମୁଁ କହିଲି ରାତି ଏତେ ହେଲାଣି, ସେଠୁ ରଖିଲି। ସକାଳୁ ଉଠିଲି, ଗାଧେଇ ପାଧେଇଲି, ସମସ୍ତଙ୍କୁ ଆଗେ ଦେଇ ସାରିଲି, ସାଇରେ ବାଣ୍ଟି ସାରିଲି, ତାପରେ ଖାଇଲି। ସେ ଖୁସି କହିଲେ ନ ସରେ।
ମହାପ୍ରସାଦ କେହି ଯଦି ଘରକୁ ଦିଏ, ନିଶ୍ଚିତ ଭାବରେ ଅନ୍ୟକୁ ଦେବାର ଯେଉଁ ଆନନ୍ଦ ଅଛି ତାହା ହିଁ ଆପଣ ଜାଣିଛନ୍ତି। ମହାପ୍ରସାଦ ଯେତେବେଳେ ପୁରୀରୁ କେହି ବି ନେଇକି ଦେଲା ଆପଣଙ୍କ ଘରେ, ସାଇ ପଡ଼ିଶା ଦେବା କଥା।
ଆଜ୍ଞା, ଆମେ ଗଲେ ବି ଭୋଗ ବି ସାଇ ପଡ଼ିଶାରେ ଦଉ, ଯାହା ବି ହୁଏ। ଯେହେତୁ ମହାପ୍ରସାଦ ଆସିଛି ଆଉ ନିଜେ ଆଗ ଖାଇଦେବା କି, ଆଗ ସାଇ ପଡ଼ିଶାରେ ଦେଲି, ତାପରେ ଖାଇଲି।
ଆପଣ ଯେତେବେଳେ ଚିନ୍ତା କଲେ, ଇଚ୍ଛା ହେଲା ମହାପ୍ରସାଦ ଖାଇବାକୁ, କିନ୍ତୁ ସେତେବେଳେ ଚିନ୍ତା କରୁଥିଲେ, ଭଗବାନଙ୍କୁ ଚିନ୍ତା କରୁଥିଲେ କେମିତି ଆସିବ ପହଞ୍ଚିବ ମହାପ୍ରସାଦ ପ୍ରଭୁ।
ଆଜ୍ଞା, ସେ
କେବଳ ଅନ୍ତରର କଥା, ଏଇ ଗୋଟିଏ ଅନ୍ତରର କଥା ପ୍ରଭୁ ଜାଣିଲେ ନା ଆଉ କିଛି ଏମିତି ଅନେକ ଅନୁଭୂତି ରଖିଛନ୍ତି?
ହଁ, ଅନେକ ଅନୁଭୂତି କହିଦେଇଛି। ଏଇଟା ଥିଲା କହିବା ପାଇଁ ଆସିଲି, ଜଷ୍ଟ ଆସି ପହଞ୍ଚୁ କହିଦେଲି, ଆଉ ମନଟା ଟିକେ ଭଲ ଲାଗିଲା।
ମନଟା ଭଲ ପାଇଁ କି ମନ ଦର୍ଶନ କଲେ ଭଲ ଲାଗେ ନା ମନ ଭକ୍ତ ଅନୁଭୂତିରେ କହିଦେଲେ ଭଲ ଲାଗେ?
ଆଗେ ଦର୍ଶନ ଆମେ କରିନୁ, ଅନୁଭୂତି କହିଦେଲି, ତାପରେ ମନ ଭରି ଠାକୁରଙ୍କ ଦର୍ଶନ କରିବି ଆଉ।
ବିଭିନ୍ନ ପ୍ରକାର ଭାବନା। କିଏ କହେ ପ୍ରଭୁଙ୍କୁ ଦର୍ଶନ କରିଲା ପରେ ମୁଁ ଅନୁଭୂତି କହିବି, ଆପଣ କହିଲେ ମୁଁ ଅନୁଭୂତି କହିକି ପ୍ରଭୁଙ୍କୁ ଦର୍ଶନ କରିବି। କାହା ଭାବରେ ଆମେ କିଛି କହିପାରିବିନି। ଧନ୍ୟବାଦ ଦେବି ଆମକୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କଣ ବେକରେ ପତାକା ରହିଛି, ହାତରେ ତୁଳସୀ ରହିଛି, ମୁହଁରେ ହସ ରହିଛି, ପକେଟରେ ନାହିଁ। ନା କହିଲେ କ'ଣ?
ମୋ ନାଁ ବାସୁଦେବ ବେହେରା, ମୁଁ ଯାଜପୁର ଜିଲ୍ଲା ଜାରକା ମିର୍ଜାପୁରରୁ ଆସିଅଛି।
ଜାରକାର ଗୋଟେ ମିର୍ଜାପୁର ଅଛି ନାଇଁ? ଆପଣ ଦର୍ଶନ ସାରି ପୁରା ପତାକା ବେକରେ, ଖୁସି ଆଜି ଭାରି ଗୋଟେ।
ଆଜି ବହୁତ ଖୁସି। ଆଜି ଠାକୁରଙ୍କ ଦର୍ଶନ କହିଲେ ନ ସରେ, ଏକ ଅପୂର୍ବ ଦର୍ଶନ ଆଜି ଜନ୍ମାଷ୍ଟମୀରେ।
କିନ୍ତୁ ଆପଣଙ୍କର ଆଖି ଛଳଛଳ ହେଲାଣି।
ଆଜ୍ଞା, ଗତ 5 ତାରିଖରେ ଆସିଥିଲି, ଦର୍ଶନ କରିପାରୁନଥିଲି ମହାପ୍ରଭୁଙ୍କୁ, ତଥାପି ମନ ବ୍ୟାକୁଳ ହେଉଥିଲା। ଚିତା ଲାଗି ଅମାବାସ୍ୟାର କିଛି ଦିନ, ଦିନେ କି 2 ଦିନ ପରେ ଆସିଥିଲି। ସ୍ୱତନ୍ତ୍ର ନୀତି ଥିବାରୁ ରାତ୍ର 9ଟାରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲା ରହିବ ବୋଲି ସେବାୟତମାନେ କହିଲେ। ତଥାପି ଆମେ ଗାଁରୁ ଆସିଥିଲୁ ପିଲାମାନେ, ମୁଁ ରାଜି ଥିଲେ ମଧ୍ୟ ସେମାନେ ଆଉ କେହି ରାଜି ନଥିଲେ। ମୁଁ ଆଉ ଏକୁଟିଆ କ'ଣ ବା କରିବି, ତାଙ୍କ ସହିତ ମୁଁ ଚାଲିଗଲି। ତଥାପି ପ୍ରଭୁଙ୍କୁ ପ୍ରାର୍ଥନା କଲି, ପ୍ରଭୁ ଯଦି ଆପଣଙ୍କ ଡୋରି ଲାଗିବ ମୁଁ ଏଇ ମାସରେ ନିଶ୍ଚୟ ଆଉ ଥରେ ଆପଣଙ୍କ ଏଇ ସିଂହଦ୍ୱାରରେ ଆସି ଠିଆ ହେବି ଏବଂ ଆପଣଙ୍କୁ ଦର୍ଶନ କରିବି। ସେଇଦିନ ମନସ୍ଥ କରିଥିଲି ଯେ ଜନ୍ମାଷ୍ଟମୀ ଦିନ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବି। ଆଜି ମଧ୍ୟ ତାହା ସଫଳ ହେଇଛି।
ଯୋଉଟା ଚିନ୍ତା କରିଥିଲେ ଫେରି ଯାଇଥିଲେ ଦର୍ଶନ ନ କରିକି, ସାଙ୍ଗମାନେ ଡାକି ଦେଇଥିଲେ, ଆପଣଙ୍କର ଇଚ୍ଛା ଥିଲେ ବି ସାଙ୍ଗମାନଙ୍କ ସହିତ ବାଧ୍ୟ ହେଇ ଚାଲି ଯାଇଥିଲେ। କିନ୍ତୁ ଜନ୍ମାଷ୍ଟମୀରେ ପ୍ରଭୁ ମୋତେ ଆଣିକି ଟିକେ ଦର୍ଶନ ଦେବେ ଭାବନା ଥିଲା ବୋଲି ଆଜି ଆସିକି ଦର୍ଶନ କରିକି ସେଇ ଖୁସିରେ ଆଖିରୁ ଲୁହ ବାହାରି ପଡୁଛି। ହଉ, ଏ ପ୍ରଭୁଙ୍କ ପ୍ରତି ଦର୍ଶନ କରିବାର ବ୍ୟାକୁଳତା ଏମିତି ରହିଲେ ହିଁ ଆମେ ଜୀବନରେ କିଛି ପାଇବା।
ପ୍ରଭୁଙ୍କୁ ଯେତେ ବ୍ୟାକୁଳତାର ସହିତ ଡାକିବା, ପ୍ରଭୁ ନିଶ୍ଚିତ ଆମ କଥା ଟିକିଏ ବିଚାର କରିବେ। କ'ଣ କହିବେ, ଅନୁଭୂତି ଟିକେ କୁହନ୍ତୁ, ଆରମ୍ଭ କରନ୍ତୁ, କୋଉଠୁ ଅନୁଭୂତି ଗୋଟେ କହିବେ।
ଅନୁଭୂତି ଆଜ୍ଞା କହୁଛି, 2021 ମସିହା ଡିସେମ୍ବର ମାସର କଥା। ମୁଁ, ମୋର ଜଣେ ଭାଉଜ ଏବଂ ପୁତୁରା ଆମେ ଯାଉଥିଲୁ କାୟମା ସେପଟ ନିକଟସ୍ଥ ଥିବା ନଈ ସେପାରି ଗ୍ରାମକୁ। ନଈ ସେପାରି ଗ୍ରାମକୁ ଯିବା ସମୟରେ କାୟମା ନୂଆସାହି ପାଖରେ ଏକ ମାଙ୍କଡ଼ ଆମ ବାଇକ୍ ସମ୍ମୁଖକୁ ଆସି ଧକ୍କା ହେଇଗଲା। ଧକ୍କା ହେଇଗଲା ପରେ ମୁଁ ପଡ଼ିଗଲି, ସେ ଭାଉଜ ମୋ ଉପରେ ଛିଟିକିକି ପଡ଼ିଗଲେ ଏବଂ ପୁତୁରାର ହାତ ଗୋଡ଼ ମଧ୍ୟ ଛିଣ୍ଡି ଯାଇଥିଲା। ଆମେ ସମସ୍ତେ ରାସ୍ତାରେ ପଡ଼ିଥିବା ଅବସ୍ଥାରେ ମଧ୍ୟ କୌଣସି ଲୋକ ଆମକୁ କେହି ଅଟକେଇକି କେହି ନେବା ପାଇଁ, ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କଲେ ନାହିଁ। ହଠାତ୍ ଜଣେ ଭାଇ, କଳା ରଙ୍ଗର ଭାଇ, ମୁଁ ତାଙ୍କ ନାଁ ଜାଣିନି, ସିଏ ମୋତେ ଏବଂ ଆଉ ଜଣେ ଭାଇ କିଏ ଆସିଥିଲେ ଗୋରା ହେଇକି, ସେ ଭାଉଜ ଏବଂ ପୁତୁରାଙ୍କୁ ବସେଇ ଆମ ଧର୍ମଶାଳା ମେଡ଼ିକାଲକୁ ନେଇଗଲେ। ମୁଁ ତାଙ୍କୁ ପଚାରିଲି, ଭାଇ ଆପଣଙ୍କ ନାଁ କ'ଣ? ସେ ଖାଲି ମୋତେ କହୁଛନ୍ତି ସେ ମେଡ଼ିକାଲରେ, ଆପଣ ଆଗେ ଭଲ ହେଇଯାଆନ୍ତୁ, ମୋ ନାଁ ଜାଣିବେ। ମୁଁ ଯେତେବେଳେ ଟିକେ ସୁସ୍ଥ ହେଲି, ସେ ଆମ ଆଖପାଖ ଅଞ୍ଚଳରେ ସେ ଭାଇଙ୍କୁ ଯେତେ ଯୁଆଡ଼େ ଖୋଜିଲି, କାୟମା, ଜାରେକା, ପାଟପୁର, କୋତପୁର, ତାଙ୍କୁ ମୁଁ ଆଉ ଦର୍ଶନ ଆଉ ପାଇଲି ନାହିଁ। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଯିଏ ଆମକୁ ନେଇକି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚେଇଥିଲେ।
ସେ ଦୁର୍ଘଟଣାକୁ ମନେ ରଖିଛନ୍ତି, ଅଜଣା ବ୍ୟକ୍ତି ହେଉଛନ୍ତି ଭଗବାନ। ୟା ନିଃସନ୍ଦେହରେ ସିଦ୍ଧାନ୍ତ ନେଇଛନ୍ତି ସେ ଭଗବାନଙ୍କ ଛଡ଼ା ଆଉ କେହି ନୁହନ୍ତି।
କେହି ନୁହଁ। ତାଙ୍କୁ ଆଉ ମୁଁ କେବେ ବି ଦେଖୁନି ଆମର ଆଖପାଖ ଗାଁରେ। ସେ କଳା ରଙ୍ଗର ଜଣେ ଲୋକ, ମୁଁ ଭାବେ ସେ ହେଉଛନ୍ତି ମୋ ପାଇଁ ପ୍ରଭୁ ଜଗନ୍ନାଥ। ତାଙ୍କ ମୁଁ ଆଉ କେବେ ବି କୋଉଠି ଦେଖି ନାହିଁ। ଦୀର୍ଘ 3-4 ବର୍ଷ ହେଲାଣି ତାଙ୍କୁ ମୁଁ କେବେ ଆଉ କୋଉଠି ଦେଖିପାରୁନାହିଁ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ।
ହଉ, ଏମିତି ତ ଅନୁଭବ ଅନେକ ଭକ୍ତ ରଖିଥାନ୍ତି। ପ୍ରତ୍ୟେକ ଦୁର୍ଘଟଣା ଜନିତ ସ୍ଥଳ ହଉ କିମ୍ବା କୌଣସି କ୍ଷେତ୍ରରେ ଆପଣ ଅନୁଭବ କରିଛନ୍ତି ଭଗବାନଙ୍କୁ, ସେଇଟା ଆପଣଙ୍କ ପାଇଁ ସେଇ ଦିନଟି ଅନୁଭୂତିର ଦିନ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତଙ୍କର ଦିନକୁ ସମସ୍ତେ ମନେ ରଖିଥାନ୍ତି। ଆଉ ଜଣେ ଭକ୍ତ ତ ଚିନ୍ତା କରୁଛନ୍ତି କୋଉ ଦିନ ମୋ ମନ ପଡ଼ିବ ନା ମନ ପଡ଼ିବନି। ଜୟ ଜଗନ୍ନାଥ। ମନ ପଡ଼ିବ? ଟିକେ ଭୁଲି ଯାଆନ୍ତୁ ଟିକେ। ନା ଆଗ କହିଲେ?
ମୁଁ ନରେଶ କୁମାର ସାହୁ କହୁଛି। ନରେଶ କୁମାର ସାହୁ, ବଡ଼ମ୍ବା ବେଲିଆପାଳ, କଟକ ଜିଲ୍ଲାରୁ ଆସିଛି।
କଟକରୁ ଆସିଛନ୍ତି, ବାଲିଆପାଳିଆରେ। କ'ଣ ଅନୁଭୂତିଟି ଆପଣଙ୍କର ରହିଲା ଆପଣ ଆଗ କହିଦିଅନ୍ତୁ। ମୁଁ ଯାହା ଦେଖୁଛି ଆପଣ ସେ ଭକ୍ତଙ୍କୁ ଦେଖି ପୁରା ଭାବରେ ରହିଯାଉଛନ୍ତି। କୋଉଦିନ କ'ଣ ଘଟିଗଲା?
ଜଗା ବିଷୟରେ କ'ଣ କହିବି, ତା ସିଏ ତ ଆମକୁ ତିଆରି କରିଛି।
ତାଙ୍କ ବିଷୟରେ ଆମେ କହିବାନି, କହିପାରିବାନି, ତାଙ୍କ ବିଷୟରେ କେହି କହିପାରିବେନି। ନିଜ ସିଏ କହିଛନ୍ତି ସଦାବେଳେ ନିଜକୁ ଦେଖେ, ତାପରେ ଆମେ କ'ଣ ତାଙ୍କ କଥା ଚିନ୍ତା କରିବା? ସିଏ ଆମ କଥା ଚିନ୍ତା କରିବେ ନା ଆମେ କ'ଣ ତାଙ୍କ କଥା ଚିନ୍ତା କରିବା? ତାଙ୍କ କଥା ଆମେ କହିପାରିବାନି। ସଦାବେଳେ କୁହନ୍ତି ଭଗବାନ, ଆରେ ତୋ କଥା ତୁ କହ, ତୋ କଥା ତୁ ବୁଝ, ଆଗ ତୁ ରହିଲୁ ଭଲରେ, ମୁଁ ଭଲରେ କି ମନ୍ଦରେ ସେ କଥା ମୁଁ ଚିନ୍ତା କରନା। ତେଣୁକରି ଆପଣଙ୍କର ଅନୁଭୂତିଟି ନିଜ କଥା କୁହନ୍ତୁ।
ମୋର ଅନୁଭୂତି ହେଲା, ମୁଁ ଯେତେବେଳେ ଜଗାକୁ ମନେ ପକାଇଛି, ସେତେବେଳେ ଉଠିବା ଜାଗାରୁ ମୋତେ ଡାକିକି ଆଣିଛି। ମୁଁ ଯେତେବେଳେ ଯାହା ବି ଇଚ୍ଛା କରିଛି, ମୋତେ ସେ ମୋ ପାଦ ପହଞ୍ଚରେ ପହଞ୍ଚେଇ ଦେଇଛି। ତା ବିନା ମୋର କିଛି ଗତି ନାହିଁ। ସିଏ ଚାହିଁଲେ ମୋତେ କେଉଁଠି ରଖିବ ତାର ବି ମୁଁ କଳନା କରିପାରିବିନି।
ତାଙ୍କ ଉପରେ ସବୁ ଛାଡ଼ିଛନ୍ତି, ସେଇ ଗୋଟିଏ ଦିନର ଅନୁଭୂତି କହିବେ।
ତାଙ୍କ ଉପରେ ମୋର ଗୋଟେ ମେଡ଼ିକାଲ ଇସ୍ୟୁ ଥାଏ, ସେ ମେଡ଼ିକାଲ ଇସ୍ୟୁରେ ମୋତେ ପୁରା ଅନ୍ଧାର ହେଇଯାଇଥାଏ। ସେତେବେଳେ ମୁଁ ଜଗନ୍ନାଥ, ମୋତେ ଏତେ କ୍ୟାନ୍ସର ରିଲେଟେଡ଼ ଇସ୍ୟୁ ଥିଲା ମୋ ମଦରଙ୍କର। ସେତେବେଳେ ମୁଁ ବହୁତ, ମୋ ପାଖରେ ଅର୍ଥବଳ ନଥିଲା କି ମୋର ଏତେ ସାହସ ବି ନଥିଲା। ମୁଁ ପୁରା ଯେତେବେଳେ ହତାଶ ହେଇ ପଡ଼ିଲି, ସେତେବେଳେ ମୁଁ ଜଗନ୍ନାଥଙ୍କ ଉପରେ ସରେଣ୍ଡର କରିଦେଲି। ଜଗା, ତୁ ମାରିଲେ ମାରିବୁ, ତୁ ତାରିଲେ ତାରିବୁ, ତୋ ଉପରେ ମୁଁ ଛାଡ଼ିଲି। ତେଣୁ ଜଗା ଲାଗି ମୁଁ ଆଜି ଏଇଠି, ଆଉ ଜଗା ପାଇଁ ବି ଆଗକୁ ଯିବି। ଆଉ ଜଗା ବିଷୟରେ ଆଉ କ'ଣ କହିବି, ସିଏ ଚାହିଁଲେ।
ପ୍ରକୃତରେ ମାଙ୍କର କହିଲେ କ୍ୟାନ୍ସର, ଅର୍ଥବଳ ନାହିଁ କି ମନୋବଳ ନାହିଁ, ସବୁ ବଳ ଆପଣଙ୍କର ଭାଙ୍ଗି ଯାଇଛି, କିନ୍ତୁ ସବୁ ବଳ ପୁଣି ପାଇଲେ।
ନା, କିଛି ସବୁ ପାଇଲି ସେଇ ଜଗା ଲାଗି ସବୁ, ତା ଲାଗି ମୁଁ, ତା ଲାଗି ଦେଶ, ତା ଲାଗି ବିଶ୍ୱ।
ନିଶ୍ଚିତ ଭାବରେ ଏଇ ଯେଉଁ ଅନୁଭୂତିଟି ଚିନ୍ତା କରିଥିଲେ, ଯଦି ଆପଣଙ୍କ ପାଖରେ ପ୍ରଭୁ ନଥାନ୍ତେ, ପ୍ରଭୁଙ୍କର କୃପା ନଥାନ୍ତା, ତେବେ ଜନ୍ମ କଲା ମାଆକୁ ଆପଣ ପାଇନଥାନ୍ତେ ଆଉ।
ନା, ତା ଲାଗି ସବୁ କିଛି, ଏବେ ବି ତା ଲାଗି ସବୁ କିଛି, ଆଗକୁ ବି ତା ଲାଗି ସବୁ କିଛି।
ଭଗବାନ କେବେ ମା ପିଲାକୁ ଅଲଗା କରନ୍ତିନି।
ନା, ସେ ସଦାବେଳେ କନେକ୍ଟେଡ଼ ରଖନ୍ତି। ସିଏ ଜନ୍ମ, ତାର ବି ଆଜି ଜନ୍ମଦିନ। ସିଏ ଜାଣିଛି ମାର ବେଦନା କ'ଣ, ଆଉ ତ ମା ସହିତ ପୁଅର କନେକ୍ଟିଭିଟି କ'ଣ ରହିବ ସିଏ ବି ଜାଣିଛି, ଆଉ ସେ ବି ଅଲଗା କରିବନି।
ହଉ, ସଂକ୍ଷିପ୍ତ ଅନୁଭୂତି ହେଲେ ମଧ୍ୟ ଭଲ ଅନୁଭୂତିଟିଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ପ୍ରଭୁଙ୍କୁ ଭକ୍ତ ଡାକିଥାଏ, ପ୍ରଭୁ ଜାଣନ୍ତି ଗୋଟେ ମାର ବେଦନା କ'ଣ, କାରଣ ପ୍ରଭୁ ନିଜେ ଆଜି ହେବେ, କାଲି ଯେତେବେଳେ ମା ପ୍ରଭୁଙ୍କର ଜେଉଡ଼ ଭୋଗ ହେଲା, ମହାପ୍ରଭୁ ନିଜେ ଦେବକୀ ହେଇଯିବେ।
ତେଣୁ ସିଏ ଦେବକୀ କେତେବେଳେ ହୁଅନ୍ତି, ସିଏ କୃଷ୍ଣ କେତେବେଳେ ହୁଅନ୍ତି, ସିଏ ଜଗନ୍ନାଥ କେତେବେଳେ, ସେ ସବୁ ସଂସାରର କଥାକୁ ସିଏ ହିଁ ଜାଣନ୍ତି। ଆଉ ଜଣେ ଭକ୍ତା ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଅନୁଭବ କରିକି ଅନୁଭୂତି କହିବେ ଆପଣଙ୍କ ପାଇଁ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ବର୍ଷାରାଣୀ ହୋତା, ମୁଁ ଢେଙ୍କାନାଳରୁ ଆସିଛି। ମୁଁ ଏବେ ଏଇ ପୁରୀରେ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଶିକ୍ଷାଶାସ୍ତ୍ର ପ୍ରଥମ ବର୍ଷରେ ମୁଁ ଏବେ ପାଠ ପଢ଼ୁଛି।
ବଡ଼ କଥା ହେଲା, ପୁରୀରେ ଆସି ପାଠ ପଢୁଛନ୍ତି, ପୁଣି ସଂସ୍କୃତ ଭାଷାର ପାଠ ପଢୁଛନ୍ତି, ଦେବ ଭାଷାକୁ ପାଠ ପଢୁଛନ୍ତି, ନାଇଁ? ସଂସ୍କୃତ ପ୍ରତି ଟିକେ ଆଗ୍ରହ ହାଇସ୍କୁଲ କ୍ୟାରିୟରରୁ ନା?
ବହୁତ ଆଜ୍ଞା, ମୋର ସଂସ୍କୃତ ପ୍ରତି ଆଗ୍ରହ ବହୁତ ଅଛି। ପିଲାଟି ଦିନରୁ ମାନେ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ସଂସ୍କୃତ ଭାଷା ପ୍ରତି ମୋର ଅତୀବ ଅତୀବ ଭଲ ପାଇବା ଅଛି।
ଯୋଉ ପାଠକୁ ସମସ୍ତେ ଡରନ୍ତି, ଆପଣ ସେଇ ପାଠକୁ ଭଲ ପାଇଲେ। ସଂସ୍କୃତକୁ ପ୍ରାୟତଃ ସମସ୍ତେ ଟିକେ ଡରନ୍ତି, କାରଣ ସମସ୍ତଙ୍କ ସଂସ୍କୃତ ଉଚ୍ଚାରଣ ହେବନି, ପଢ଼ି ବି ପାରିବେନି। ତେଣୁକରି ସାଧାରଣତଃ କ୍ଲାସରେ ଯେଉଁମାନେ, ଆମେ ବି ଅନୁଭବ କରୁଛୁ, ସଂସ୍କୃତ କ୍ଲାସ ଆସିଲେ ଆମର ଭାରି ଭୟ। ତେଣୁ ଆପଣ ସେ ଭୟ ପାଠଟାକୁ ନିର୍ଭୟରେ କେମିତି ଗ୍ରହଣ କଲେ?
ପ୍ରଥମ କଥା ହେଲା, ଆମେ ଯେଉଁ ଢେଙ୍କାନାଳରେ ମୁଁ ଯେଉଁ ଗାଁରେ ରହିକି ପାଠ ପଢ଼ୁଥିଲି, ସେଇ ଗାଁରେ ଆମର ଯେଉଁ ସାର୍ ଥିଲେ, ସଂସ୍କୃତ ପଢ଼ଉଥିଲେ, ସେ ସାର୍ ବହୁତ ଭଲ ସଂସ୍କୃତ ପଢ଼ାନ୍ତି। ମାନେ ସେ ପାଠ ପଢ଼ା ଏମିତି ପଢ଼େଇଥିଲେ, ମୋର ଦଶମରେ ହିଁ 100ରୁ 100 ମାର୍କ ଥିଲା ସଂସ୍କୃତରେ, ପ୍ଲସ୍ ଟୁରେ ବି 100ରୁ 100 ମାର୍କ ଥିଲା। ଅଦ୍ୟାବଧି ମୁଁ ରମାଦେବୀ ଓମେନ୍ସ ଯେଉଁ ୟୁନିଭର୍ସିଟିରେ ମୁଁ ବି ସଂସ୍କୃତରେ ଟପର ବି ହେଇଛି।
ପ୍ରକୃତରେ ଜଣେ ଯଦି ଭଲ ମାର୍ଗ ନିର୍ଦ୍ଦେଶକ ଆସିଗଲେ, ଆପଣ ଦେଖନ୍ତୁ ନିଜେ କହୁଛନ୍ତି, ତାଙ୍କରି ମାର୍ଗ ନିର୍ଦ୍ଦେଶକ, ତାଙ୍କରି ଶିକ୍ଷା ଯୋଗୁଁ ଆପଣ ଏତେ ଟପର ସଫଳ ପାଇଯାଇଛନ୍ତି।
ଆଜ୍ଞା, ଆଉ ସବୁଥିର ମୂଳ ହିଁ ହେଉଛନ୍ତି ଏଇ ଜଗନ୍ନାଥ, ଯାହାଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଏଇ ବେକରୁ କେବେ ବି ଅଲଗା କରିନି। ମାନେ ଏତେ ଭଲ ପାଇବା ତାଙ୍କ ପ୍ରତି ମୋର ହେଇଯାଇଛି ଆଉ ଏତେ ବିଶ୍ୱାସ ବି ତାଙ୍କ ପ୍ରତି ହେଇଯାଇଛି, ମୁଁ ଯଦି ତାଙ୍କ ବିଷୟରେ ଆରମ୍ଭ କରିବି କହିବା ପାଇଁ, ଏବେଠୁ ଆରମ୍ଭ କଲେ ଖାଲି ସକାଳ ସରିଯିବ ପର୍ଯ୍ୟନ୍ତ ତାଙ୍କ।
ନାଇଁ, ତାକୁ ଟିକେ ଛୋଟ କରିକି କହିବେ, କାହିଁକି ନା ଆପଣ ଯେତେବେଳେ ଦେବ ଭାଷାକୁ ଭଲ ପାଉଛନ୍ତି, ଦେବତାଙ୍କୁ ଭଲ ପାଉଛନ୍ତି, ତାଙ୍କର ଅନୁଭୂତିକି ନିଶ୍ଚିତ ଭଲ ପାଇଥିବେ ଆଉ ଦେଇଥିବେ। ଯେଉଁ ଅସରନ୍ତି ଅନୁଭୂତି ରଖିଛନ୍ତି, ତାକୁ ଟିକେ କାଟି କୁଟି ଛୋଟ କରିଦେଲେ ବି ଭକ୍ତଙ୍କ ପାଇଁ ହବ। କୋଉଦିନ କ'ଣ ଘଟିଗଲା, ଏମିତି ଘଟିଲା ଯେ ସେ ଦିନକୁ ଆପଣ ଯେମିତି ବେକରେ କହୁଛନ୍ତି ମୁଁ ଜଗନ୍ନାଥଙ୍କୁ ଧରିଛି, ସେ ମୋର ହୃଦୟରେ ଅଛନ୍ତି, ଛାଡ଼ିବିନି କେବେ, ପାଇଛନ୍ତି ଯେତେବେଳେ ଆଉ ଛାଡ଼ିବେନି, ସେ ଅନୁଭୂତି କ'ଣ ହେଲା, କାହିଁକି ଏତେ ବ୍ୟାକୁଳତା ରହିଛି ପ୍ରଭୁଙ୍କ ପ୍ରତି?
ହଁ, ଏପରି ଭାବରେ ଅନୁଭୂତି ଅଛି। ଏବେ ଏଇ ଅଗଷ୍ଟ, ଏଇ ଗୋଟିଏ ମାସ ଭିତର କଥା ମୁଁ କହୁଛି, ଏଇ ସଂସ୍କୃତ ଭାଷାକୁ ନେଇକି ମୁଁ କହୁଛି। ଯେହେତୁ ଆମେ ସଂସ୍କୃତ ଭାଷାରେ ଆମର ଶିକ୍ଷାଶାସ୍ତ୍ରୀ ଆମର ବିଏଡ଼୍ ଯେଉଁ ଆମର କରିବାର ଥିଲା, ସେଇଟା ପାଇଁ ମୁଁ ଆମର ପ୍ରଥମେ ଆଗ ପୁରୀରେ ଇଚ୍ଛା ଥିଲା କି ସଦାଶିବରେ ଆମର ପଢ଼ିବା ପାଇଁ ସଂସ୍କୃତ ଇଏରେ, ଯେହେତୁ ମୋତେ ସେ ଭଲ ଲାଗେ ସଦାଶିବ ପରିସର ବହୁତ, ଆଉ ଏ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଇଏ ବି ବହୁତ ଭଲ ଥିଲା। ମୁଁ ଦୁଇଟି ଯାକରେ ବିଦ୍ୟାଳୟରେ ଏଣ୍ଟ୍ରାନ୍ସ ଦେଇଥିଲି, କିନ୍ତୁ ଏମିତି ହେଲା କି ସଦାଶିବ ପରିସରରେ ମୋର ବିଏଡ଼୍ ଆସିନଥିଲା ପ୍ରଥମେ ପ୍ରଥମ ସିଲେକ୍ସନରେ। ତ ମୋର ଆଗ ପିଜି ସେଥିପାଇଁ ମୁଁ ଆଡ଼ମିସନ୍ କରିଦେଇଥିଲି। କିନ୍ତୁ ଯେତେବେଳେ ପିଜି ଆଡ଼ମିସନ୍ କରିଛି, 2 ଦିନ ଜମାରୁ ଯାଇଛି କ୍ଲାସ୍ କରିବା ପାଇଁ, ତାପରେ ପରେ ମୋର ଆସିଗଲା ସେଇ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି କେରଳରେ ଆମର ଗୁରୁବାୟୁର କ୍ୟାମ୍ପସରେ ଆସିଯାଇଥିଲା। ତ 2 ଦିନ ରହିଲା ଭିତରେ ମୁଁ ପୁଣି କେରଳ ପଳେଇଥିଲି, ଯେହେତୁ ବିଏଡ଼୍ ପାଇଁ ଇଚ୍ଛା ଥିଲା କରିବା ପାଇଁ, କେରଳ ଯାଇଥିଲି ଭାରି। ତା ପୂର୍ବରୁ ମୋର ଜଷ୍ଟ ମୋ ମନରେ ଏମିତି ଭାବିଥିଲି କି ମୁଁ ଏମିତି ଓଡ଼ିଶା ତ ଓଡ଼ିଶା ବାହାରକୁ ତ ମୁଁ କେବେ କେବେ ଯାଇନି, ମୁଁ ଏମିତି ଟିକେ ଦେଖନ୍ତିନି ଓଡ଼ିଶା ବାହାରେ କେମିତି, ଏମିତି ବି ସୁବିଧା କେବେ ହେଇନି କି ଯିବା ପାଇଁ। ଯାହା ହଉ, ସେଇଟା ଗୋଟେ ମନରେ ରହିଯାଇଥିଲା। କିନ୍ତୁ ଭଗବାନ ଜଗନ୍ନାଥଙ୍କର ବୋଧେ ଇଚ୍ଛା ଥିଲା, ପ୍ରକୃତରେ ପିଲାଟି ଚାହୁଁଛି କି ଟିକେ ଓଡ଼ିଶା ବାହାର ଦେଖୁ କି ଯାଉ। ମୁଁ ପ୍ରଥମେ ଥର ସେଇଟା ଭାବି ଦେଇଥିଲି। ଆଉ ଯେତେବେଳେ ଓଡ଼ିଶା ବାହାରକୁ ମୁଁ କେବଳ ଏଇ ସଂସ୍କୃତ ପାଇଁ ହିଁ କେରଳ ଯାଇପାରିଥିଲି, ଆଉ ଓଡ଼ିଶା ବାହାର ମୁଁ ଦେଖି ବି ପାରିଥିଲି, ଆଉ ସେ କେରଳକୁ ଯାଇ ବି କେରଳର ସେ ସଂସ୍କୃତି, ତାଙ୍କର ସାଉଥ ପଟେ ତାଙ୍କର ସଂସ୍କୃତି, ସେସବୁକୁ ମୁଁ ଦେଖିପାରିଥିଲି। କିନ୍ତୁ ପୁରୀରେ ମୋର ଯେହେତୁ ମନ ରହିଯାଇଥିଲା କି ନାଇଁ, ମୁଁ ଏଠି ସିନା ବୁଲିବା ପାଇଁ ଠିକ୍ ଅଛି, ମୁଁ କିଛି ଦିନ 15-20 ଦିନ ରହିଲା ପରେ ମୋତେ ଅନୁଭବ ହେଲା କି ନାଇଁ, ଠିକ୍ ଅଛି, ଏ ଜାଗା ବହୁତ ଭଲ, ସଂସ୍କୃତି ସାଉଥ ପଟର ସଂସ୍କୃତି ବହୁତ ଭଲ, କିନ୍ତୁ ନିଜ ପୁରୀ ଯେଉଁଠି ମୋର ଇଚ୍ଛା ଥିଲା ପଢ଼ିବା ପାଇଁ, ମୁଁ ସେଠି ସିନା ପାଇଲିନି, କିନ୍ତୁ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଯେଉଁ ପରୀକ୍ଷାଟି ଦେଇଥିଲି, ଅନୁଭୂତି ଏମିତି କି ମୁଁ କେରଳରେ ପହଞ୍ଚିବାର, ଯେଉଁଦିନ ମୁଁ କେରଳରେ ପହଞ୍ଚିଲି, ଟ୍ରେନରେ ବସିଛି, ସେଇଦିନ ମୋର ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ରେଜଲ୍ଟ ଆସିଗଲା। ଆଉ ସେତେବେଳେ ର୍ୟାଙ୍କ ବି ମୋର ରହିଗଲା କି ମାନେ ଆଶା ଥିଲା କି ମୋର ପୁରା ହେଇଯିବ କି ଜଗନ୍ନାଥ ବିଶ୍ୱବିଦ୍ୟାଳୟରେ।
ରହିଲେ ନା ବ୍ୟାକ୍ କରିଗଲେ?
ନା, ମୁଁ ସେଠି କେରଳରେ ରହିକି ମାନେ ଗଲି, ଯେହେତୁ ଆଡ଼ମିସନ୍ ଡେଟ୍ ଥିଲା ତା ପରଦିନ 8 ତାରିଖ ଦିନ, ଏଇ ଅଗଷ୍ଟ, ସରି, ଜୁଲାଇ 18ରେ ଆମର ଥିଲା। ତ ମୁଁ ଗଲି, ସେଠି ପହଞ୍ଚିଲି, ଆଡ଼ମିସନ୍ ବି କଲି। କିନ୍ତୁ ଆଡ଼ମିସନ୍ କରିବା ପରେ ପରେ ଏପଟେ ଯେତେବେଳେ ର୍ୟାଙ୍କ ରହିଯାଇଥିଲା ମୋର ହେଇଯିବ ବୋଲି, ମୁଁ 15-20 ଦିନ ରହିଗଲା ପରେ ପରେ ପୁଣି ସେଇ ଜଗନ୍ନାଥଙ୍କର ଡୋରି ଥିଲା କି ମୁଁ ଏଇ ପୁରୀରୁ ଯାଇଛି, ଏଇ ପୁରୀରେ ପିଜି ଆଡ଼ମିସନ୍ କରି ଏଇ ସଦାଶିବରୁ ମୁଁ ଯାଇଥିଲି। ପୁଣି ସେଠି କେରଳରେ କିଛି ଦିନ ରହିଲା ପରେ ପରେ ପୁଣି ଏମିତି ଭାବରେ ସଂଯୋଗ ହେଲା ଯେ ମୋତେ ପୁଣି ଜଗନ୍ନାଥ ମାନେ ଡାକିଦେଲେ କି ତାଙ୍କ ଧାମକୁ, ମୁଁ ପୁଣି ଫେରି ଆସିଲି। ଆଉ ଆସିଲି ପୁଣି ଏମିତି ଭାବରେ ଯେ ଯେଉଁ ଛୁଆ ମୁଁ ଏମିତିକି ରାସ୍ତାକୁ ଏପଟରୁ ସେପଟକୁ ମୁଁ କ୍ରସ୍ କରିବାକୁ ବି ମୋତେ ବହୁତ ଡର ଲାଗେ, ମାନେ ଡର ଲାଗେ, ମୁଁ ପ୍ରଥମ ଥର ମୋ ଜୀବନରେ ଜଗନ୍ନାଥଙ୍କ କୃପାରୁ ମୁଁ ଏରୋପ୍ଲେନରେ ଫ୍ଲାଇଟ୍ରେ ଆସିଲି, ସେଟା ବି କୋଚି ଏୟାରପୋର୍ଟକୁ, ମାନେ କେରଳରୁ କୋଚି ଏୟାରପୋର୍ଟରୁ ଦୁଇ ଦୁଇଟି।
ନିଶ୍ଚିତ ଭାବରେ ଯାହା ଯାହା ଆପଣ ଆଶା ନ କରିଥିଲେ, ଯାହା ବିଶ୍ୱାସ ନ କରିଥିଲେ, ସବୁକିଛି ମହାପ୍ରଭୁ ଆପଣଙ୍କୁ କରେଇ ଦେଇଛନ୍ତି। ପ୍ରସାଦ ପଟେ ରହି ହଉ, ହୃଦୟରେ ରହି ହଉ, ପାଖରେ ରହି ହଉ, ଆପଣ କହିବା କଥା ଯାହା କିଛି ଆପଣ କରିଗଲେ, ଅନୁଭୂତି କହିଲେ, ପ୍ରଭୁ ହିଁ ସବୁ କରିଛନ୍ତି। ହଉ, ଜୀବନର ସଫଳତା ଆରମ୍ଭ ହେଇନି, କାହିଁକିନା ପାଠ ପଢ଼ୁଛନ୍ତି, ପ୍ରଭୁଙ୍କୁ ଭକ୍ତି ରଖିଛନ୍ତି। ପ୍ରଭୁ ସେ ଭକ୍ତି ସହକାରେ ଆପଣ ରହିଲେ ପ୍ରଭୁଙ୍କର ସବୁ ସଫଳତା କୃପା ନିଶ୍ଚିତ ଭାବରେ ପାଇବେ। ଧନ୍ୟବାଦ ଦେବେ। ଜୟ ଜଗନ୍ନାଥ। ଛାତ୍ର ଅବସ୍ଥାରୁ ଆମେ ପ୍ରଭୁଙ୍କୁ ଯଦି ଖୋଜିବା, ପ୍ରଭୁ ନିଶ୍ଚିତ ଆମ ଛାତ୍ର ଅବସ୍ଥାରୁ ଆରମ୍ଭ କରି ସଫଳତା ପର୍ଯ୍ୟନ୍ତ ରହିବେ। ଆଉ ଜଣେ ମା ଅଛନ୍ତି, ଅନୁଭୂତି କହିବେ, ତାଙ୍କର ଅନୁଭୂତି ସିଏ ରଖିଥିବେ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ। ମୋର ଅନୁଭୂତି।
ନା କହିବେ ପ୍ରଥମେ, ନା କହିଲା ପରେ ଅନୁଭୂତି କହିବେ। ଆଗ ନା କହିବେ, ଯାଜପୁର ଟାଉନ ଯୋଉଠୁ ଆସିଛନ୍ତି ତାପରେ କହିବେ।
ଆଜ୍ଞା, ମୋର ଶାନ୍ତିଲତା ରାଉତରାୟ, ଶାନ୍ତିଲତା ରାଉତରାୟ, ଘର ଯାଜପୁର ଆନ୍ଦୋଳା।
ଜାଣିଗଲି, ନା ହେଲା ଶାନ୍ତି, ଯାଜପୁରରୁ ଆସିଛନ୍ତି। ଅନୁଭୂତି ଆଉ ଅନୁଭୂତି ଏଥର ଜାଣିବା।
ଅନୁଭୂତି, ଗତ ଡିସେମ୍ବର ମାସ ନଭେମ୍ବରଠୁ ମୋର ଏତେ ଦୁଃଖ ପଡ଼ିଲା। ମୋ ପୁଅର ସଡନ୍, ପୁଅର ଏମିତି ଭଲ ପିଲାଟା ସଡନ୍ ବେକ ଏମିତି କରିଦେଲା, ବେକ ଶିର ଟାଣି ହେଇଗଲା। ମୁଁ ବହୁତ ମାନେ ରାତିରେ ଠିକ୍ କାଳୀ ପୂଜା ଦିନ, କାଳୀ ପୂଜା ଅମାବାସ୍ୟା ଦିନ ମୁଁ ପୁରା 4ଟା ରାତିରେ ଫୋନ୍ ଆଇଲା, ପୁଅର ଏମିତି କିଟ୍ କଲେଜ ବାହାରେ ଭୁବନେଶ୍ୱରରେ ଏମିତି ପଡ଼ିଯାଇଛି। ସବୁ ବହୁତ କାନ୍ଦି ବୋବାଇ ଜଗାକୁ ଡାକିଲି, ଠାକୁରଙ୍କୁ ଡାକିଲି। ଆଉ ମୋର ଏମିତି ଆମେ ଘରେ ଯେମିତି ଆମର ଠାକୁରଙ୍କ ସବୁ ଇଏ କରନ୍ତି, ପୂଜା କରନ୍ତି, ଅନୁକୂଳ ଚଣ୍ଡ ଇଏ ସିଏ ମାଧ୍ୟମ ସବୁ ଜଗନ୍ନାଥଙ୍କର, ତାଙ୍କୁ ଡାକି ଜଗା କାଳିଆକୁ ଡାକି ଆସିକି ସେଇ ସନ୍ଧ୍ୟାବେଳେ ଆସି କଟକରେ ପହଞ୍ଚିଲି। କେଉଁଠି ମାନେ ପଳେଇ ଆସିଲି କଟକ ପୁରା ପୁଅ ପାଖକୁ ବାଇଆ ହେଇକି। ପୁଅ ଭୁବନେଶ୍ୱରରୁ ଯାଇ ପହଞ୍ଚିଲା, ମୁଁ ସିଆଡ଼ୁ ଆସି ପହଞ୍ଚିଲି, ସେ ସାଙ୍ଗକୁ ନେଇ ପହଞ୍ଚିଲା। ସେଠି ଡକ୍ଟର କହିଲେ, ଆଜି ଏଡ଼େ ବଡ଼ ଦିନ ଗୋଟେ ଅମାବାସ୍ୟାରେ ଆଜି କାହିଁକି ଆସିଲ? ମୁଁ କହିଲି, ସାର୍ ମୋ ପୁଅର ଏମିତି ତା ମୁଣ୍ଡ କ'ଣ ହେଉଛି? କହିଲେ, ସେ ତ ଭଲ ଅଛି, କିଛି ହେଇନି ତାର। ମୁଁ କହିଲି, ସାର୍ ଦେଖନ୍ତୁ। ସେଠୁ ସେ ଦେଖିଲେ, ଜଣେ ନେପାଳୀ ଡକ୍ଟର, ସେ ଆମ କଥା ବୁଝିପାରିଲାନି। ସେଠୁ ଆମ ଓଡ଼ିଆ ଡକ୍ଟର ଦେଖିଲେ, ଦେଖିକି କହିଲେ, ହଉ ଠିକ୍ ଅଛି, ଆଉ ନ୍ୟୁରୋଲୋଜିରେ ଦେଖେଇବ, 3 ଦିନ ପରେ ଆସିବ ମଙ୍ଗଳବାର, ଆଜି ପଳା ତୁମେ, ମୁଁ ଦେଉଛି 2ଟା ସାଲାଇନ୍ ଦେଇଦିଅ ଆଉ ଔଷଧ ଦିଦି ଦେବେ, ନେଇକି ପଳା। ସେ କଲୁ, ନେଲୁ। ତାପରେ ଟିକେ ଭଲ ଲାଗିଲା, ପୁଣି ଗାଁକୁ ପଳେଇ ଆଇଲୁ, ଯାଜପୁର ପଳେଇଲୁ। ସେଦିନ ରାତିରେ ଆଉ ଶୋଇଲାନି, ପୁଣି ବିନ୍ଧିଲା, ପୁଣି ମୁଣ୍ଡ କ'ଣ ହେଲା, ମୁଣ୍ଡ କ'ଣ ହେଲା। ଆମେ ଠାକୁରଙ୍କୁ ଡାକିନି, ହେ ଜଗନ୍ନାଥ ପ୍ରଭୁ କ'ଣ କରିବି, ମୋ ବଡ଼ ପୁଅର ଏଇଭଳିଆ ଦଶା ଠାକୁର। ପୁଣି ଆସିଲୁ, ପୁଣି କଟକ ଆସିଲୁ। କଟକରେ MRI କଲୁ, MRI କଲୁ, ଦାଣ୍ଡିଆ ମାରି ପୁଅ ପଳେଇ ଆସିଲା। ପୁଣି ତାକୁ ନେଇକି ସେଠି ପୁଣି ଭର୍ତ୍ତି କଲୁ। ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ ଏମିତି 20,000 ଯେଉଁଠି ଖର୍ଚ୍ଚ ହେବ, ଠାକୁରଙ୍କୁ ଡାକିକି ମୋର 5,500 ସକାଳେ ସବୁ ହେଇଗଲା। ମାନେ ଏମିତିକି ତାର ମୁଣ୍ଡ, ବେକ, ବ୍ଲଡ଼ ବଡ଼ ସବୁ ହେଇଗଲା ପ୍ରଭୁଙ୍କ ଦୟାରୁ। ଯାହା ହଉ ଆମେ ଏତେ ଧନୀ ଲୋକ ନୁହଁ, ପ୍ରଭୁଙ୍କ ଆଶୀର୍ବାଦରୁ ମିଡ଼ିଲ୍ କ୍ଲାସ୍ ଆମେ।
ଧନ ଗରିବ କଥା ନାହିଁ, ପୁଅ ଯେତେବେଳେ ଅସୁବିଧା ହବ ଧନ ଘର ଦ୍ୱାର ବିକି ବି ମା କରିଦବ, କାହିଁକିନା ମା ପ୍ରତି
ଠାକୁରଙ୍କ ଦୟାରୁ ଏତିକି ପୁଅ ଭଲ ହେଇଗଲା। ପୁଅ ଭଲ ହେଲା ପ୍ରଭୁଙ୍କ ଆଜ୍ଞାରୁ ଠିକ୍ ପୁଅ ଭଲ ହେଇଛି। ଆଉ ଜାନୁଆରୀ ମାସଠୁ ମୋ ସ୍ୱାମୀ ମାନେ ଏମିତି ଗୋଟେ ତଣ୍ଟିରେ ଗୋଟେ କ'ଣ ବାହାରିଲା, ତଣ୍ଟି ଗୋଟେ ବାହାରିକି ତାପରେ ଆସ୍ତେ ଆସ୍ତେ ଫାଷ୍ଟ ମାନେ ଷ୍ଟେଜ୍ କ୍ୟାନ୍ସର ହେଇଗଲା, ତାଙ୍କୁ ଫାଷ୍ଟ ଷ୍ଟେଜ୍ ହେଇଗଲା କହିଲେ। ମାନେ ଏମିତି ଇନଫେକ୍ସନ୍ ହେଇଥିଲା, ମାସ ଭିତରେ ଏମିତି ହେଇଗଲା। ସେଇଠୁ ପୁଣି ଠାକୁରଙ୍କୁ ଡାକିଲି, ହେ ଜଗନ୍ନାଥ ଠାକୁର, ମୋ ସ୍ୱାମୀ କେମିତି ଭଲ ହେବେ ଯାହା କରିବି। ଏଠି ଭୁବନେଶ୍ୱର ମୋ ଝିଅ ଘର, ସେଠି ମୋର ଝିଅ ଜୋଇଁଙ୍କର ବହୁତ ଅବଦାନ, ସେମାନେ ବହୁତ ସପୋର୍ଟିଂ କଲେ, ତାଙ୍କୁ ନେଇକି ଆପୋଲୋରେ ଟ୍ରିଟମେଣ୍ଟ ହେଲେ। ତାପରେ ଡକ୍ଟର କହିଲେ ଏଟା କିଛି ବେଶୀ ବାଟ ଯାଇନି, ଆମେ ଗ୍ୟାରେଣ୍ଟି ଦେଉଛି ଗୋଟେ ବର୍ଷ ଭିତରେ ଜଗାକୁ ଡାକ ଭଲ ହେଇଯିବ। ଯାହା ହଉ ସେ ଜଗାକୁ ଡାକି ତା ଭିତରେ ପ୍ରଭୁ ଠାକୁରଙ୍କୁ ଡାକିକି ତା ଭିତରେ ସେ ତାଙ୍କର
ସଂସାର ଆପଣଙ୍କର ରହିଛି। ପ୍ରଥମେ ପୁଅ କଥା କହିଲେ, ତାପରେ ସ୍ୱାମୀଙ୍କ କଥା କହିଲେ। ବିପଦ ଆସିଛି, କିନ୍ତୁ ବିପଦ କିଛି କରିପାରିନି ଆପଣଙ୍କର।
କିଛି କରିପାରିନି। ଏବେ ବି ଡକ୍ଟର ଏବେ ଆସିଥିଲେ 4 ଦିନ ତଳେ, ଘରକୁ ଗଲେ, ଡକ୍ଟର କହିଲେ ଏବେ ନାଣ୍ଡି ଆମର ତମର କମ୍ପ୍ଲିଟ୍ ଭଲ ହେଇଯାଇଛି। ସ୍କାନ୍ କଲେ, ବ୍ଲଡ଼ ରିପୋର୍ଟ ଦେଖିଲେ, କହିଲେ ଟୋଟାଲି ଭଲ ହେଇଯାଇଛି, ମିରାକିଲ୍ ଇଏ ଜଗନ୍ନାଥ।
ସେଇ ନିଶ୍ଚିତ ଭାବରେ ସେଇ ଦୃଢ଼ ବିଶ୍ୱାସ ପ୍ରଭୁଙ୍କୁ ନେଇ ଆପଣ ଚାଲନ୍ତୁ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ସମସ୍ତେ ପ୍ରଭୁଙ୍କ ଧାରାକୁ ଆସିଯାଆନ୍ତି, ସମସ୍ତେ ସବୁ କିଛି ଭୁଲି ଯାଆନ୍ତି। ଆଉ ଜଣେ ମା ଅଛନ୍ତି, ଅନୁଭୂତି କହିବେ, ତାଙ୍କର କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ, କୋଉଠୁ ଆସିଲେ, ନାଁ କ'ଣ?
ସମ୍ବଲପୁର ରାମଜୀ ମନ୍ଦିରରୁ। ମୋର ନାଁ କମଲା ସାହୁ। ଆମେ ସମ୍ବଲପୁର ରାମଜୀ ମନ୍ଦିରରୁ ଆସିଛେ।
ସମ୍ବଲପୁରରେ ରାମଜୀ ମନ୍ଦିର ଗୋଟେ ରହିଛନ୍ତି। ଟିକେ ମା ହାତ ତଳୁ କରିଦିଅନ୍ତୁ।
ସମଲେଇ ମନ୍ଦିର।
ଆପଣ ଅନୁଭୂତି କହିବେ ପୁରୀରେ ନାଇଁ? ଜୟ ଜଗନ୍ନାଥ ଟିଭି ଦେଖନ୍ତି, ତେଣୁ ଭକ୍ତଙ୍କୁ ଦେଖନ୍ତି ବୋଲି ଆପଣ ଆସିଛନ୍ତି। ନିଜର ଅନୁଭୂତି କୁହନ୍ତୁ ଆଜି।
ହଁ, ମୋତେ କରୋନା ହେଇଥିଲା ଆଉ ମୁଇଁ ବହୁତ ବହୁତ ଜୋରସେ ପଡ଼ିଥିଲି। ମୋତେ ନେଇକରି ହସ୍ପିଟାଲରେ ପକାଇ ଦେଇଥିଲେ। ଆମ ଘର ଲୋକ କିଏ ଯାଇନଥିଲେ, ମୋତେ ଏକଲା ପକାଇ ଦେଇଥିଲେ। ତେରୁ 3 ଦିନ ପରେ ହାଲା ହେଇଗଲା ଯେ ଆଉ ସେ କମଳା ସାହୁ ସବୁ ମରିଗଲେ, ଆଉ ତାକୁ କରୋନା ହେଇଥିଲା, ଆଉ ତାଙ୍କ ପରିବାର ତାଙ୍କୁ ହସ୍ପିଟାଲରେ ଛାଡ଼ିଦେଲେ ବୋଲି। ତେରୁ ମୋର ଗୋଟେ ପିଉସା ଥିଲେ। ମୁଇଁ ଆଜିକେ 30 ବର୍ଷ ହେଲା ପୁରୀକୁ ଆସିଛି, ଆଉ ପ୍ରଭୁ ମୋତେ କିଛି ବି ମୋର ଖରାପ କରିନାହାନ୍ତି। ଆଉ ମୁଇଁ ସବୁବେଳେ 30 ବର୍ଷ ହେଲା ମାସ।
କିନ୍ତୁ ଲୋକଙ୍କ ସମାଜ ଆଗରେ ଆପଣ ମରିଯାଇଛନ୍ତି।
ହଁ।
କିନ୍ତୁ ଆପଣ ବଞ୍ଚି ସେ ସମୟରେ ବଞ୍ଚିବା ଲୋକକୁ ମାରି ଦେଇଛନ୍ତି। ଏମିତି ଅନେକ ଖବର ଆସିଛି, ସେ ମରିଗଲା, କିନ୍ତୁ ଆପଣ ଦେଖନ୍ତୁ
ପରିବାର କାନ୍ଦେଇ ବୋବେଇ କରି ସବୁ ଛାନିଆ ହେଇକରି ଘର ଦ୍ୱାର ବନ୍ଦ କରିଦେଇକରି ସମସ୍ତେ ହେଲେ। ମୁଇଁ ବହୁତ ଦୁଃଖରେ ବଞ୍ଚିଲି। ତେହେରୁ ମହାପ୍ରଭୁଙ୍କର ଅନୁଭବ, ମୋର ପିସା କହିଲେ, ତୁମେ ତ ସବୁବେଳେ ଜଗନ୍ନାଥ ମନ୍ଦିରକୁ ଯାଉଥାଅ, ଆଉ ତୁମକୁ କେମିତି କାଲିଆ ରଖୁନାହାନ୍ତି? ମୁଇଁ ବୋଲି, ପିସା ମୋତେ କାଲିଆ ରଖିବେ, ଆଉ ମୋର କିଛି ହେଇନି, ଆଉ ମୁଇଁ ସବୁବେଳେ କାଲିଆକୁ ଡାକୁଛି, ଆଉ କାଲିଆ ମୋର କଥା ବି ଶୁଣୁଛନ୍ତି। ଆଜି ଆସିଥିଲେ, ମୁଇଁ ତାଙ୍କୁ ଧରିକରି ନାଚୁଥିଲି। ଆଜି ମଧ୍ୟ ବହୁତ ସୁସ୍ଥ ଅଛି। ଡକ୍ଟର କହିଲେ, କମଲା ମା, ତୁମେ ଆଉ କିଛି ହେବନି, ଭଲ ହେଇଗଲନି, ତୁମକୁ 2 ଦିନ ପରେ ଛାଡ଼ିଦେମୁ ବୋଇଲେ। ମୋ ପାଖରେ ମୋବାଇଲ ଫୋବାଇଲ କିଛି ନେଇକି ମୋ ପରିବାରକୁ ମୁଇଁ ଜଣେଇବି। ତେହେରୁ ମୋ ପରିବାର ସିଆଡ଼େ କାନ୍ଦି ବୋବେଇ କରି ସବୁ ଛାନିଆ ହେଉଛନ୍ତି। ତେହେରୁ ମୋତେ 3 8 ଦିନ ପରେ ମୋତେ ଏତ୍କେ ଘରକେ ଜିପ୍ରେ ନେଇକରି ଡକ୍ଟର 2-3 ଲୋକ ଗଲେ ଆଉ ପଠେଇଲେ ଡକ୍ଟର।
ଘର ଲୋକ କେହି ଆସିଲେନି?
ନାଇଁ, କିଏ ଆସିଲେନି। ମୋତେ ତେରୁ ସନ୍ଧ୍ୟା 7ଟାରେ ନେଇକରି ମୋର ଘରେ ଛାଡ଼ିଦେଲେ। ଯେମିତି ସମସ୍ତେ ଭିଡ଼ ହେଇଗଲେ, କହିଲେ କି ସେ ତ ମରିଯାଇଥିଲା ବୋଇଲେ, ଏ ତ କମଳା ଆସିଲା ଘରକୁ ବୋଲିକରି ଲୋକ ବାକ ବହୁତ ଲୋକ କରୁଣା ହେଇଥିଲେ ବୋଲି ଆସୁନଥିଲେ, ହେଲେ ବି ସେମାନେ ସବୁ ଆସିଲେ। ସମସ୍ତେ ମୋର ବାଟରେ ଠିଆ ହେଇକରି ଭିଡ଼ ଲଗେଇଲେ, ମୋତେ ଦେଖିଲେ। ମୋର ତ କିଛି ହେଇନି, ମୋତେ ଜଗନ୍ନାଥ।
ସେଇଠୁ କ'ଣ ଜାଣିଲେ ଆପଣ? କରୋନା ଗୋଟିଏ ଆସିଥିଲା, ସେ ସମୟ ସେ ପରିସ୍ଥିତି ସମସ୍ତଙ୍କୁ ଶିକ୍ଷା ଦେଇ ଦେଇ ଯାଇଛି। ପ୍ରକୃତରେ ଯେତେବେଳେ ଡାକ୍ତରଖାନାରୁ ଫେରିଲେ, ଯୋଉ ଘର ଲୋକ ଯୋଉ ସାହି ପଡ଼ିଶା କହୁଥିଲେ ମରିଯାଇଛି, ସେ ତାଙ୍କ
ପରିବାର ମୋତେ ଧରିକରି କୁଣ୍ଢେଇ ପକେଇଲେ, ମୋ ବୋହୂମାନେ, ମୋର ପୁଅମାନେ, ମୋ ନାତି ନାତୁଣୀ।
ଆସିଲା ପରେ ସମସ୍ତେ ଆତ୍ମୀୟତା ଭାବ ଦେଖେଇଥିବେ। ହଉ ମା, ନିଶ୍ଚିତ ଭାବରେ ଆପଣଙ୍କର ଭଗବାନଙ୍କ ପାଇଁ ବଞ୍ଚିଛନ୍ତି, ଧନ୍ୟବାଦ ଦେବି। ପ୍ରକୃତରେ ଯୋଉ ଅନୁଭବର କଥା ସମସ୍ତେ ଆସି କୁହନ୍ତି, ଦେଖୁଛନ୍ତି ଯୋଉ ଭକ୍ତମାନେ, ସେ ଭକ୍ତିର କଥାକୁ ଅନୁଭବ ହେଇଯାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସେ ତାଙ୍କର ଅନୁଭୂତି କଥା କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ଆଜ୍ଞା ସିଧା ଠିଆ ହୁଅନ୍ତୁ, ଏମିତି ହାତ ତଳକୁ କରିଦିଅନ୍ତୁ। ନା କହିବେ, ଟିକେ ଜୋରରେ କହିବେ। ଅନୁଭୂତି ତ ଶୁଣୁଥିଲେ ଯେମିତି ଭକ୍ତମାନେ କହୁଛନ୍ତି, ଆପଣଙ୍କର ସେଇ ଅନୁଭୂତି ଅଛି ବୋଲି ଆସିଛନ୍ତି। ଆଗ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ଜଗନ୍ନାଥ ସାହୁ। ମୁଁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଆସିଛି।
ଛେଣ୍ଡିପଦା, ଅନୁଗୁଳ। ଅନୁଭୂତି କହିବେ, କୋଉଠି ଅନୁଭବ? ପୁରୀରେ ଅନୁଭବ ପାଇଛନ୍ତି ନା ନିଜ ଛେଣ୍ଡିପଦାରେ ଅନୁଭବ ପ୍ରଭୁଙ୍କୁ ପାଇଛନ୍ତି?
ମୁଁ ନିଜର ଘର, ମୋର ଜନ୍ମସ୍ଥାନ ହେଉଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ତାଳମୁଣ୍ଡଳି ଗ୍ରାମରେ। ଆମ ଘର ଜଗନ୍ନାଥ ମନ୍ଦିର ସାମ୍ନାରେ ଆମ ଘର। ମୁଁ ଛୋଟିଆ ପିଲାଟେ ହେଇଥିଲି, ପଞ୍ଚମ କ୍ଲାସରେ ପାଠ ପଢ଼ୁଥିଲି। ସେତେବେଳେ ହସ୍ତକର୍ମ ନୁହଁ, ଘରେ ପଇସା ନଥିଲା। ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ପଇସା ନାହିଁ, କ'ଣ କରିବି? ସାର୍ ମୁଁ ଯାଇ କହିଲି, ସାର୍ କହିଲେ, ଆରେ ତୁମ ଘର ପୁରା ଜଗନ୍ନାଥ ମନ୍ଦିର ସାମ୍ନାରେ, ତୁ ଗୋଟେ ଜଗନ୍ନାଥ କରିକି ଆଣୁନୁ। ମୁଁ କ'ଣ କଲି, ଗୋଟେ ଜଗନ୍ନାଥ ମାଟିରେ ଗୋଟେ ଜଗନ୍ନାଥ କଲି। କରୁ କରୁ ବଡ଼ ସୁନ୍ଦର ମୂର୍ତ୍ତି ହେଲା, ଆଉ ତାକୁ ରଙ୍ଗ କରିକି ଦେଲି। ସାର୍ କ'ଣ କଲେ, ଆମ କ୍ଲାସ୍ ରୁମ୍ର ଆଗରେ ରଖିଲେ। ତାକୁ ସଦାବେଳେ କହିଲେ, ତୁ ତାକୁ ଫୁଲ ଚନ୍ଦନ ପୂଜା କରିବ। ମୁଁ ପୂଜା କରି ଚାଲିଲି, ଏମିତି ପାଠ ପଢ଼ି ଚାଲିଲି। ଯେତେବେଳେ ମେଟ୍ରିକ ପରୀକ୍ଷା ଦେଇ ସାରିଲି, ପଇସା ପତ୍ର ଅଭାବ ଥାଏ ପାଠ ପଢ଼ିବା ପାଇଁ, ସବୁ ମାମୁଁ ଘରୁ ଆସିଲି। ମାମୁଁ ଘରୁ ରହିକି ଛେଣ୍ଡିପଦାରେ ରହି ପାଠ ପଢ଼ିଲି। ସେଠି ଦେଖିଲି ଛେଣ୍ଡିପଦାରେ ଗୋଟେ ଛୋଟିଆ ରଥ କରି ଛୋଟିଆ ଛୋଟିଆ ଜଗନ୍ନାଥଙ୍କୁ ନେଉଛନ୍ତି। ମୁଁ କହିଲି, ଏଡ଼େ ବଡ଼ ବ୍ଲକ ହେଡ଼କ୍ୱାର୍ଟରରେ ଛୋଟିଆ ମୂର୍ତ୍ତି? ନା ନା, ମୁଁ ଗୋଟେ ବଡ଼ ମୂର୍ତ୍ତି କରିବି। ଗୋଟେ ଲିମ୍ବ ଗଛ ମାମୁଁ ଘର ଜାଗାରେ ଗୋଟେ ଥିଲା, ତାକୁ କଟା ହେଲା। କଟା ହେଲା ପରେ ମୁଁ ତାକୁ ବଡ଼ ବଡ଼ ମୂର୍ତ୍ତି, ତିନି ମୂର୍ତ୍ତି ଯେତେବେଳେ କରିଦେଲି, ତାକୁ ସେଠି ମନ୍ଦିର ପ୍ରଶାସନ କହିଲେ, ଜଗା ତୋ ହାତଟା ଦେଖିବା। ମୁଁ ହାତ ଦେଖିଲି, ମୁଁ ଭାବିଲି ବୋଧେ କିଛି ଦେବେ, ହାତ ଦେଖି କହିବେ କିଛି ଜ୍ୟୋତିଷ ବାଣୀ। କିନ୍ତୁ ସେ ମୋ ହାତରେ ମହାପ୍ରସାଦ ଦେଇ କହିଲେ, ତୁ ଏ ମୂର୍ତ୍ତି ମନ୍ଦିରରେ ଦେବୁ। ମୁଁ କହିଲି, ବଡ଼ ସୌଭାଗ୍ୟର ବିଷୟ। ସେଇ ମୂର୍ତ୍ତି ଜଗନ୍ନାଥ ମନ୍ଦିରରେ ଦେଲି। ତାପରେ ନବକଳେବର ଆସିଲା 1996 ମସିହାରେ। ପୁଣି ମୋତେ କହିଲେ, ଆହୁରି ମନ୍ଦିର ତୁ ମୂର୍ତ୍ତି କରିଦେବୁ। ପୁଣି ନବକଳେବରରୁ ପୁଣି ମୂର୍ତ୍ତି କରିକି ଦେଲି। ଯାହା ହଉ, ସେ ଏରିଆରେ ଯେତେ ଯେଉଁଠି ମନ୍ଦିର ଯେଉଁ କାରିଗର ଯାଆନ୍ତି, 40,000 50,000 ଲୋକ କହନ୍ତି, ସେ କରିପାରନ୍ତିନି। ମୁଁ କହେ, ଜଗନ୍ନାଥ ପଇସା ଦରକାର ନାହିଁ, ମୋତେ ମୋ ପାଖକୁ ଆସନ୍ତି, ଭାଇ ଆମର ମୂର୍ତ୍ତି ଗଢ଼ିଦେବ। ମୋର ଯେତେ ଅସୁବିଧା ଥିଲେ ମୁଁ ଯାଇକି ମୂର୍ତ୍ତି ଗଢ଼ିଦିଏ। ଏମିତି କିଛି ଦିନ ପରେ ମୁଁ ଯାଇଛି ଗୋଟେ ଗାଁକୁ, ଆସିଲା ବେଳକୁ ଘଡ଼ଘଡ଼ି ଚଡ଼ଚଡ଼ି ସବୁ ବର୍ଷା ପ୍ରବଳ ହେଲା।
ମୁଁ ଗୋଟେ ଆମ୍ବ ଗଛ ମୂଳରେ ରହିଗଲି। ଆମ୍ବ ଗଛରୁ ମାତ୍ର 20 ଫୁଟ ଦୂରରେ ଗୋଟେ ବଡ଼ ତାଳ ଗଛ। ବିଜୁଳି ଏତେ ଜୋର ମାରୁଥାଏ, ମୋ ସାମ୍ନାରେ ଏତେ ଜୋର ଚଡ଼କ ମାରିଲା, ସେ ତାଳ ଗଛ ପୋଡ଼ିକି ଜଳିଗଲା। ମୁଁ ଜୟ ଜଗନ୍ନାଥ କହି ବସି ପଡ଼ିଲି, ଚାରିଆଡ଼େ ଅନ୍ଧାର। ତାପରେ 5 ମିନିଟ୍ ପରେ ଚେତା ଆସିକି ଦେଖିଲା ବେଳକୁ ତାଳ ଗଛ ଜଳିକି ତଳେ ପଡ଼ିଯାଇଛି, ମୁଁ ବଞ୍ଚି ଯାଇଛି। ତେଣୁ ମୁଁ କହିଲି ଯାହା ଜଗନ୍ନାଥଙ୍କ ଆଶୀର୍ବାଦ ଏସବୁ ହେଇଛି, ଜୟ ଜଗନ୍ନାଥ।
ସରିଗଲା ଅନୁଭୂତି? ପୁରା ଘୋଷିକି ଆସିଥିଲେ ଆଉ ଘୋଷିଥିଲେ
ଅନୁଭୂତି ସଦା ମୋର ମନରେ ସବୁ ଅଛି।
ବାସ୍ତବରେ ଅନୁଭୂତି କହିଛନ୍ତି ଆପଣ। ଯେମିତି କହିଲେ ମୁଁ ଭାବିଲି ଘୋଷିଛନ୍ତି। କାହିଁକି ନା ଆପଣ ଯେଉଁ ବାଲ୍ୟ ଅବସ୍ଥାରୁ ପ୍ରଭୁଙ୍କୁ ଅନୁଭବ କଲେ, ଆପଣ ମୂର୍ତ୍ତି ତିଆରି କରନ୍ତି?
ଆଜ୍ଞା।
ସେଇ ଯୋଉ ସାର୍ ଗୁରୁ ଆପଣଙ୍କର ଟିଚର ଯିଏ, ସିଏ ଆପଣଙ୍କୁ
କେହି କରିନାହାନ୍ତି, ମୁଁ ଆମ ଗାଁ ଜଗନ୍ନାଥଙ୍କୁ ଦେଖି ଦେଖି ଗଢ଼ିଥିଲି।
ସିଏ କହିଲେନି ତୋ ଘର ଆଗରେ ଜଗନ୍ନାଥ ମନ୍ଦିର, ଗୋଟେ ଜଗନ୍ନାଥ ମୂର୍ତ୍ତି କରିକି ଆଣେ, ସିଏ କହିଲେ ନା?
ଆଜ୍ଞା।
ସେ ହିଁ ପ୍ରଥମ ଆପଣଙ୍କୁ ପ୍ରେରଣା ଦେଇଛନ୍ତି।
ଆଜ୍ଞା।
ତାଙ୍କୁ କେମିତି ଭୁଲି ଯାଉଛନ୍ତି ଆପଣ? ଏଇଲେ ସାଙ୍ଗେ ସାଙ୍ଗେ କହୁଛନ୍ତି ନାଇଁ ନାଇଁ ବୋଲି।
ମୂର୍ତ୍ତି ଗଢ଼ିବା ପାଇଁ ପ୍ରେରଣା ଦେଇନାହାନ୍ତି, ମୂର୍ତ୍ତି କରିକି ଆଣିବା ପାଇଁ କହିଥିଲେ।
ହେଲାନି, କରିକି ଆଣିବା ପାଇଁ କି ପ୍ରେରଣାଟା ପାଇଲେ ବୋଲି ଆପଣ ଗଢ଼ିଲେ ନା? ଆଉ ସିଏ କଣ ଗଢ଼ିଛନ୍ତି ନା? ଆପଣଙ୍କ ମନ ଭିତରେ ରହୁଛି ମୁଁ ଗଢ଼ିଦେଲି ବୋଲି, ସେଟା କାଢିଦେବେ। କେବେ କହିବେନି ଯେ ମୁଁ ଗଢ଼ୁଛି ବୋଲି ନା।
ନା, ସେ ତ ଜଗନ୍ନାଥଙ୍କ ଆଶୀର୍ବାଦରେ ସବୁ।
ନା, ଆପଣଙ୍କ ମନ ଭିତରେ ମତେ ଲାଗୁଛି ଥିଲା ବୋଲି। ଯୋଉ ଭକ୍ତମାନେ ଅଛନ୍ତି, ଆପଣ ଯେମିତି କହିଲେ ସେମିତି ଭାବ ଆଣିବେନି। ପ୍ରଭୁ ଆପଣଙ୍କୁ କଳା ଦେଇଛନ୍ତି, ନିଜେ ଗଢ଼ି ଦେବେ, ସିଏ ଗଢ଼ି ହେଇଯାଆନ୍ତି, ତାଙ୍କୁ କେହି ଗଢ଼ିବେନି। ନାଇଁ। ହଉ, ମନରେ ଥିଲା ଅନୁଭୂତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ଅନୁଭୂତି କି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, ହାତ ତଳକୁ କରିଦେବେ।
ଗୀତାଞ୍ଜଳି ପଣ୍ଡା, ଭୁବନେଶ୍ୱର ଆସିଛି।
ଭୁବନେଶ୍ୱର କୋଉଠୁ ଆସିଛନ୍ତି ଆପଣ?
ଖଣ୍ଡଗିରି।
ଦର୍ଶନ ସାରିକି ଫେରୁଛନ୍ତି?
ନାଇଁ, ଦର୍ଶନ କରିନି, ଜଷ୍ଟ ଆସିଲୁ ଏବେ ଜଷ୍ଟ।
ଯାଉଛନ୍ତି ଆଉ ରହିଗଲେ। ଦେଖିଲେ ଭକ୍ତ ଯେତେବେଳେ କହୁଛନ୍ତି, ସେଥିପାଇଁ ଅନୁଭୂତି ରଖିଛନ୍ତି ବୋଲି ଇଚ୍ଛା ହେଲା ଟିକେ। କୋଉଦିନ କ'ଣ ଏମିତି ହେଲା ଅନୁଭବ?
ପିଲାବେଳୁ ଆଜ୍ଞା ମାଆଙ୍କ ଭକ୍ତ। ତାରିଣୀ ମାଆଙ୍କ ବାରରେ, ମଙ୍ଗଳା ମାଆଙ୍କ ବାରରେ ମୁଁ ଜନ୍ମ ହେଇଛି। ସମସ୍ତେ କୁହନ୍ତି ମାଆଙ୍କର ଶକ୍ତି କିଛି ମୋ ପାଖରେ ଅଛି। ପିଲାବେଳୁ ମୁଁ ସବୁବେଳେ ମାଆଙ୍କୁ ପୂଜା କରେ। ଏପ୍ରିଲ 8ରେ ମୋର ଆକ୍ସିଡେଣ୍ଟ ହେଇଥିଲା, ହାତ ଗୋଡ଼ ଦୁଇଟାଙ୍କ ଭାଙ୍ଗିଗଲା, ହାତ ଗୋଡ଼ ଦୁଇଟାଙ୍କ ଭାଙ୍ଗିଗଲା। ତାପରେ ମୁଁ ଘରେ ପଡ଼ିଲି। ଇଭେନ୍ କି ମୋ ହାତ ପ୍ଲାଷ୍ଟର ହେଲା ପରେ ବି ଭଲ ହେଇପାରିଲାନି। 3 ମାସ ଘରେ ବହିଲା ପରେ ହାତ ଘା ହେଇଗଲା, ଇନଫେକ୍ସନ୍ ହେଇକି ଘା ହେଇଗଲା। ତାପରେ ମାଆଙ୍କର ଜଣେ ବଡ଼ ଭକ୍ତ ଅଛନ୍ତି, ତାଙ୍କ ନାଁ ସଞ୍ଜୟ ସାର୍। ସେ ସବୁବେଳେ ମୋତେ କଥା ହୁଅନ୍ତି, ସବୁଦିନ କଥା ହୁଅନ୍ତି କି ତୁ ମାଆଙ୍କୁ ପୂଜା କରୁଛୁ, ଏ କରୁଛୁ, ତୁ ଥରେ ଜଗନ୍ନାଥଙ୍କୁ ଡାକ, ତତେ ଜଗନ୍ନାଥ ହିଁ କୃପା କରିବେ, ଜଗନ୍ନାଥଙ୍କ ଡୋରି ଲାଗିଲେ ତୋ ହାତ ଭଲ ହେଇଯିବ। 3 ମାସ ହେଲାଣି ଯେଉଁ ହାତ ଖରାପ ହେଇକି ପଡ଼ିଥିଲା, ଆଜି ସେଦିନ ରାତିରେ ମୁଁ ଜଗନ୍ନାଥଙ୍କୁ ସେଇଦିନ ପ୍ରାର୍ଥନା କଲି ଆଉ ଶୋଇଲି। ତା ପରଦିନ ଯେଉଁ ଜିନିଷ ନ କରିବା କଥା ମୁଁ ସେ ଜିନିଷ କଲି। ସେ ଅନୁଭୂତି ଯାହା ମୋ ଦ୍ୱାରା ଘଟିଛି, ସେଇ ଜିନିଷ ମୋ ମନ ଭିତରେ ହିଁ ଅଛି। ଆଉ ସେଇଦିନ ମୁଁ ମାନସିକ କରିଥିଲି ମୋ ହାତ ପାଇଁ ମୁଁ ପୁରୀ ଆସିବି, କିନ୍ତୁ ହାତର ଏମିତି ଅବସ୍ଥା ଥିଲା ଯାହା ପାଇଁ ମୁଁ ପୁରୀ ଆସିପାରୁନଥିଲି, ନା ଗୋଡ଼ରେ ଚାଲି ପାରୁଥିଲି ନା ହାତ ଫଙ୍କସନ୍ କରୁଥିଲା। ଆଜି ବି ହାତର ବେଲ୍ଟ ଲଗେଇନି, ମୁଁ ସେମିତି ପଳେଇ ଆସିଲି, ପ୍ରଭୁଙ୍କ କୃପାରେ ଛାଡ଼ି ଦେଇ ପଳେଇ ଆସିଲି। ମୁଁ କହିଲି ନାହିଁ, ଯାହା ପ୍ରଭୁ କରିବେ ମୁଁ ସେଇ ଅନୁସାରେ ଯିବି, ଯାହା ତାଙ୍କର ଇଚ୍ଛା ଥିବ ରଖିଲେ ରଖିଲେ ମାରିବେ ପାଇଁ ତାଙ୍କ ହିସାବରେ ଛାଡ଼ିଦେଲି। ବର୍ତ୍ତମାନ ଡକ୍ଟର ପାଖକୁ ଗଲାବେଳକୁ ଡକ୍ଟର କହୁଛି ହାତ କିଛି ଠିକ୍ ହେଇପାରିବନି, ଯେମିତି ଅଛି ସେମିତି ଅବସ୍ଥାରେ ହାତ ରହିବ। କିନ୍ତୁ ମୁଁ ସେମିତି ଅବସ୍ଥାରେ ବି ଚାଲିଛି, ଆଗକୁ ସେଇ ଜଗନ୍ନାଥ ପାଖରେ ସମର୍ପଣ କରୁଛି କି ସେଇ ଜିନିଷ ମୋର ଆଗକୁ ଭଲ ହିଁ ହଉ।
ଯେଉଁ ହାତ ଆପଣ ଉଠେଇ ପାରୁନଥିଲେ ସେ ହାତ ଉଠିଲାଣି ଆଉ ସମ୍ପୂର୍ଣ୍ଣ ଭଲ ହେବ ବୋଲି ବିଶ୍ୱାସ ମନ ଭିତରେ ଆସୁଛି କେବଳ ଜଗନ୍ନାଥଙ୍କ ପାଇଁ।
ଆଜ୍ଞା, ସେଇ ଜଗନ୍ନାଥଙ୍କ କୃପାରୁ ହିଁ ଭଲ ହେବ, କାରଣ ସେ ଜିନିଷ ମୋତେ ହିଁ ସିଏ ବି ମାଆଙ୍କ ଭକ୍ତ, ସିଏ ବି ମୋତେ ଆଦେଶ ଦେଇଛନ୍ତି କି ଜଗନ୍ନାଥ ପାଇଁ ସମର୍ପଣ କରେ, ସିଏ ହିଁ ତ ଜଗନ୍ନାଥଙ୍କୁ ଥରେ ଦର୍ଶନ କରେ, ତାପରେ ହିଁ ତୋ ଜିନିଷ ଭଲ ହେବ।
ହଉ, ଯାହାଙ୍କ ଆଦେଶକୁ ଆପଣ ସ୍ୱୀକାର କରି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଛି ତାହା ହିଁ ସତ୍ୟ ହଉ, ଆପଣଙ୍କର ଶରୀର ସୁସ୍ଥ ହେଇଯାଉ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କହିବେ ଆଉ କୋଉଠୁ ଆସିଛନ୍ତି ଆପଣ?
ହରିହର ମିଶ୍ର, ଜଗତସିଂହପୁରରୁ ଆସିଛି।
ଅନୁଭୂତି କହିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିକି ଜଗନ୍ନାଥଙ୍କର ଦର୍ଶନ କାର୍ଯ୍ୟ ସରିଛି ନା ନାଇଁ?
ନାଇଁ, ଏବେ ଆସି ପହଞ୍ଚିଲି ସାସାଦି।
ଆଜି କ'ଣ କହିଲେ?
ଆଜି ହେଉଛି ପ୍ରଭୁଙ୍କର ଜନ୍ମ ଉତ୍ସବ।
ପ୍ରଭୁଙ୍କର ଜନ୍ମ ଉତ୍ସବ କାହାର?
ସେ ଗୋପାଳଙ୍କର, ବାଳ ଗୋପାଳଙ୍କର।
କୃଷ୍ଣଙ୍କର ଜନ୍ମ ଉତ୍ସବ, ବାଲ୍ୟ ଲୀଳା କରିବେ ନାଇଁ?
ଆଜ୍ଞା।
ଏ କଥା ଆପଣ ବ୍ରତ କରିଛନ୍ତି, ଉପବାସ କରିଛନ୍ତି?
ଆଜ୍ଞା।
ହଉ, ଉପବାସରେ ପ୍ରଭୁଙ୍କୁ ଅନୁଭବ କରିବା ପାଇଁ ପୁରୀ ଟିକେ ଆସିଲେ କୃପା ଲାଭ କରିବେ। ୟା ଭିତରେ ରହିଗଲେ ଅନୁଭୂତି କହିବା ପାଇଁ। କ'ଣ ପ୍ରଭୁ କୋଉଦିନ ଆପଣଙ୍କୁ ଆଶୀର୍ବାଦ କଲେ?
ସେ ତ ଅନୁଭବର ଠାକୁର।
ତାଙ୍କୁ ଆଖି ବୁଜିଦେଲେ ସେ ଅନୁଭବ ପ୍ରତି ମୁହୂର୍ତ୍ତରେ ଆମ ସାଙ୍ଗରେ ଅଛନ୍ତି। ଆଉ ଏଭଳି ଠାକୁର ଯେ ସଂସାରରେ ଯଦି କିଏ ହେଉଛନ୍ତି, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଯିଏକି ପ୍ରତି ମୁହୂର୍ତ୍ତରେ ପ୍ରତି ଭକ୍ତ ପଛରେ ଅଛନ୍ତି, ସମଗ୍ର ବିଶ୍ୱରେ ବି ଅଛନ୍ତି।
ସମଗ୍ର ବିଶ୍ୱରେ ମହାପ୍ରଭୁ ଅଛନ୍ତି, ସର୍ବବ୍ୟାପ୍ତ। କେଉଁ ଦିନ ଆପଣ ପାଇଲେ? ସବୁ ଭିତରେ ସବୁଠି ଥାଇ ଆପଣ କେଉଁ ଦିନ ପ୍ରଭୁଙ୍କୁ ପାଇଗଲେ, ସେଇ ଦିନଟେ କହିଲେ।
ପାଇବି କ'ଣ, ସେ ମୁଁ ଆକ୍ଚୁଆଲି ପ୍ରକୃତ ମୁଁ ମା ଶାରଳାଙ୍କୁ ବହୁତ ମାନେ। ମୁଁ ତାଙ୍କୁ ମା ରୂପରେ ଆଉ ଆଙ୍କୁ ବାପା ରୂପରେ ପାଇଛି। କିନ୍ତୁ ପ୍ରକୃତ ସତ୍ୟ ମୁଁ ନିଜେ ଅନୁଭବ କଲି ଯେଉଁଦିନ ପ୍ରଭୁଙ୍କ ପାଖକୁ ଆସିଥିଲି। 5 ବର୍ଷର ହେବି, ମୋ ମା କହିଥିଲେ 5 ବର୍ଷର ହେଲେ ତୁ ଯିବୁ, କିନ୍ତୁ ମୁଁ ଆସିପାରିନଥିଲି। କିନ୍ତୁ ମୁଁ ଏମିତି ଭାବରେ ଆସିଲି, ନା ମୋ ପାଖରେ ପଇସା ଥିଲା ନା କିଏ ଚିହ୍ନା ପରିଚୟ ଥିଲେ। ଜଣେ ନନା ମୋତେ ତାଙ୍କ କାନ୍ଧରେ ବସେଇକି ଆଣି ମୋତେ ଜଗନ୍ନାଥ ଦର୍ଶନ କଲେ। ଆଉ ମୋତେ ଏଇଠି କହିଲେ, ପୁଅ ତୁ ଏଇଠି ଥା, ମୁଁ ଯାଉଛି ଭିତରକୁ, ତୋତେ ନେଇକି ଆସିବି। ମୁଁ ଏଇଠି ବସିଛି। ସେଠୁ ମୋତେ ପଚାରିଲେ, ମୁଁ ବି ଭଲକିରି ମୁଁ ନାଁ କହିପାରୁନଥାଏ, ମୁଁ ଲୋକଙ୍କୁ ଦେଖି ଭୟଭୀତ ଡରି ଯାଉଥାଏ। ତେଣୁ ସେ ସମୟରେ ସେ ନନା ମୋତେ କହିଲେ, ତୁ ଏଇଠି ଥା, ମୁଁ ଆସୁଛି। ତାପରେ ସେ ସେଇଠୁ ଆସିଲା ଭିତରେ ସେଇଠୁ ମୁଁ ଖୋଜିଲି ଆଉ ତାଙ୍କୁ ପାଇଲିନି। ଆଉ 2 ଜଣ ନନା ଆସି ପହଞ୍ଚିଲେ, ମୋତେ ପଚାରିଲେ, ପୁଅ ତମେ କାହିଁ କାନ୍ଦୁଛ? ମୁଁ ଆଉ କହିପାରିଲିନି, ମୁଁ ଯେ ଆସିଛି ନୂଆ ପ୍ରଥମ, ଆଉ ମୋ ଦେହ ହାତ ଥରୁଛି, ମୁଁ କାହାକୁ କିଛି କହିପାରୁନି। ସେଠୁ ସେ କହିଲେ, ଜଗନ୍ନାଥଙ୍କ ପାଖକୁ ଯିଏ ଆସନ୍ତି ସେ ତାଙ୍କର ହେଇଯାଆନ୍ତି, ଆଉ ତମେ ଜଗନ୍ନାଥଙ୍କୁ ଦେଖିବ ତ? ମୁଁ ସେ କହିଲି, ହଉ ଠିକ୍ ଅଛି, ଜଗନ୍ନାଥ କେଉଁଠି ଅଛନ୍ତି? ନା ସେଇ ଆଗରେ ଅଛନ୍ତି। ତେଣୁ ମୁଁ କହିଲି, ଜଗନ୍ନାଥ ସେଠି ଅଛନ୍ତି, ମୁଁ ଏଠି କେମିତି ରହିଲି? ମୁଁ ତାଙ୍କ ପାଖକୁ ଯିବି ବୋଲି ଆସିଥିଲି। ସେଠୁ ସେମାନେ କହିଲେ ଯେ ରୁହ, ବ୍ୟସ୍ତ ହୁଅନି, ଭିଡ଼ ଲାଗିଛି। ମୁଁ କହିଲି, ଭିଡ଼ରେ ମୁଁ ଛୋଟ ପିଲା କେମିତି ଯିବି? ନା ତ ଆସେ, ମୋର ଚିହ୍ନା ଅଛି, ମୁଁ ନେଇକି ଭିତରେ ଦର୍ଶନ କରିଦେବି। ତାପରେ ମୋତେ ଭିତରକୁ ନେଇଗଲେ, କେଉଁ ବାଟେ ନେଲେ ମୁଁ ଆଜ୍ଞା ଜାଣିନି। ମୁଁ ଗଲାବେଳକୁ ଭିତରେ ଦେଖିଲି ପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତି।
ଦର୍ଶନ କରିବାର ଯେତେବେଳେ ଇଚ୍ଛା ଥିଲା, ସେଇଦିନ ପ୍ରଭୁଙ୍କୁ ଆପଣ ଦର୍ଶନ କରିଛନ୍ତି। ନିଶ୍ଚିତ ଭାବରେ ଜୀବନର ଘଟଣା ଇଏ, ଦର୍ଶନ କଥା କହିଲେ, ଜୀବନର କିଛି ବିପଦ ଆସିଛି ସେଇଟା କହିଲେ ଆହୁରି ଆହୁରି ଖୁସି ହେବେ।
ଆଜ୍ଞା, ମୁଁ ଏଇ 4 ମାସର କଥା, ରଥଯାତ୍ରା ପୂର୍ବରୁ ହେଇଯିବ, ମୁଁ ପୂଜା ସାରିକି ଆସୁଥିଲି। ଆମର ଆଜ୍ଞା ବ୍ରାହ୍ମଣ ଘର। ମୁଁ ପୂଜା ସାରିକି ଆସୁଥିଲି, ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ଅଟୋ ଆସୁଥିଲା। ଆସୁଥିବା ସମୟରେ ଗୋଟେ ସ୍କୁଟି ତା ଦେହରେ ପିଟିଦେଲା। ପିଟିଦେଲା ଫଳରେ ସେ ସ୍କୁଟି ସହିତ ସେ ଗାଡ଼ି 2-3 ପଡ଼ ଦେଇକି ନଦୀ ବନ୍ଧକୁ ଗଡ଼ି ପଡ଼ିଥିଲା। ମୁଁ ସେ ବାଟରେ ଆସିଲା ବେଳକୁ ଯେହେତୁ ଦେଖିଲି ପିଲାମାନେ ଅସୁବିଧାରେ ପଡ଼ିଛନ୍ତି, ମୁଁ ଯାଇ ତାଙ୍କୁ ଧରି ପକେଇଲି। ଧରି ପଡ଼ିଲା ବେଳକୁ ସେ ଅଟୋ ମୋ ଗୋଡ଼ ଦେହରେ ପଡ଼ିଗଲା। ପଡ଼ିଗଲା, ଏଭଳି ଭାବରେ ପଡ଼ିଗଲା ଯେ କି ମୋ ଗୋଡ଼ ଆଉ ନଥିବା ଅବସ୍ଥା ମୁଁ ଅନୁଭବ କଲି। ମୁଁ ସେଇଠି ବେହୋସ ହେଇଯାଇଥିଲି। ଆଉ ମୋର ଯେତେବେଳେ ଚେତା ଆସିଲା, ମୁଁ ବଡ଼ ମେଡ଼ିକାଲରେ। ତେଣୁ ମୁଁ ସେଇଠୁ ହଠାତ୍ ଦେଖିକି ଆଉ କିଛି ମୋର ଇଏ ନାହିଁ। ସେଇଠୁ ଯେତେ ଯାହା ପଚାରିଲି, ସେ କହିଲେ ତୁମର ଏମିତି ଆକ୍ସିଡେଣ୍ଟ ହେଇଥିଲା, ଆଉ ତୁମ ଲୋକ କେହି ଚିହ୍ନା ପରିଚୟ ନାହାନ୍ତି, ଆମେ ଏମିତି ରଖିଛୁ। ମୁଁ ସେଇଠି ପ୍ରଭୁଙ୍କୁ ଚିନ୍ତା କରି କହିଲି, ପ୍ରଭୁ ମୁଁ ତ କାହାର କିଛି କ୍ଷତି କରିନି, ଆଉ ଯଦି ଏଇଟା ମୁଁ ସେଇକିନା ଟିକେ ପ୍ରଭୁଙ୍କ ଉପରେ ରାଗିଗଲି ଯେ ମୁଁ ତ ଏତେ ଲୋକଙ୍କର ଭଲ କଲି, ଫେର ମୋର କାହିଁ ଏ ଦଣ୍ଡ ଦେଲେ? ମୁଁ ଫେର କିଛି ସମୟ ପରେ ଅନୁଭବ କଲି ଯେ ପ୍ରଭୁ ମୋତେ ବଞ୍ଚେଇ ଦେଲେ, ମୁଁ ମରିଥାନ୍ତି, ମୃତ୍ୟୁଦଣ୍ଡରୁ ମୋତେ ପ୍ରଭୁ ବଞ୍ଚେଇ ଦେଲେ। ତାପରେ ମୁଁ ନିଜେ ଅନୁଭବ କଲି, ଯେଉଁ ଡକ୍ଟରମାନେ ମୋତେ ଦେଖିଲେ ସେ କହିଲେ ତୁମ ଗୋଡ଼ କଟିଯାଇନି କେମିତି? ତାପରେ କିଛି ଡକ୍ଟର କହିଲେ ଯେ ଇଏ ଗୋଡ଼ ତୁମର ଏଭଳି ପରିସ୍ଥିତି ହେଇଛି, ଆଉ ତୁମ ପିଚାରୁ ମାଂସ ଯାଇ ସେଠି ପଡ଼ିବ। ମୁଁ ଚିନ୍ତା କଲି, ପ୍ରଭୁ ମୁଁ ତ ଏମିତି କ'ଣ ଅସୁବିଧା ହେବ, ଆଉ ମୁଁ କିଛି କହିକି କାନ୍ଦିଲି ଜଗନ୍ନାଥଙ୍କୁ ଧରି। ସେଇଠି ମୁଁ ପ୍ରଭୁଙ୍କୁ ମାନସିକ କଲି ଯେ ପ୍ରଭୁ ଯଦି ତମେ ଯେଉଁ ନିମାଇ ଚରଣ ତାଙ୍କ ହାତରେ ଲେଖି ଦେଇଥିଲେ ଯେ ତାଙ୍କ ନାଁ ଲିଭେଇ ଦେଲ, ଆଉ ଯଦି ପ୍ରକୃତ ମୋ ଗୋଡ଼ ଭଲ ହେଇଯିବ ତାହେଲେ ମୁଁ ଜାଣିବି ଯେ ତମର ମୁଁ ଆଶ୍ରିତ, ଆଜିଠାରୁ ଏ ଜୀବନ ତୁମ ପାଦରେ ବିକିଦେଲି। ତାପରେ ପ୍ରଭୁଙ୍କର ଏଭଳି ମାନେ ଅନୁଭୂତି ଯେ କି ପ୍ରଭୁଙ୍କର ମହାପ୍ରସାଦ ଖାଇଲା ପରେ ଜଣେ ଭକ୍ତ ମୋତେ ଆଣିକି ଦେଲେ ମହାପ୍ରସାଦ। ସେ କହିଲେ, ହରି ଏ ମହାପ୍ରସାଦ ନୁହେଁ, ଇଏ ହେଉଛି ଅମୃତ, ଆକୁ ଯିଏ ଶ୍ରଦ୍ଧାରେ ପାଇଛି ସେ ମହାଅମୃତ ହେଇଯାଇଛି। ତେଣୁ ମୁଁ ପ୍ରଭୁଙ୍କ ପାଖରେ ଏତିକି କୃତଜ୍ଞ ଯେ କି ସିଏ ଭକ୍ତର କଥା ବୁଝନ୍ତି, ଆଉ ଯିଏ ତାଙ୍କୁ ପୂର୍ଣ୍ଣ ସମର୍ପଣ ଭାବରେ ତାଙ୍କୁ ସମର୍ପି ଦେଇଛି, ଏ ସଂସାରରେ କିଛି ଅସମ୍ଭବ ନାହିଁ।
ପୂର୍ଣ୍ଣ ସମର୍ପିତ ଯିଏ ହେଇଛି ସଂସାରରେ କିଛି ଅସମ୍ଭବ ତା ପାଇଁ ମହାପ୍ରଭୁ କରନ୍ତିନି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଆସୁଛନ୍ତି, ଦେଖୁଛନ୍ତି ସେ ଭକ୍ତ ତାଙ୍କର ଅନୁଭୂତି କଥା ପ୍ରକାଶ କରୁଛନ୍ତି। ଜୀବନର ଘଟଣା, ଜୀବିକାର ଘଟଣା ନେଇ ଅନେକ କିଛି କହିବା ପରେ ସେ ଶେଷରେ ସିଦ୍ଧାନ୍ତ ନିଅନ୍ତି, ସଂସାରରେ ପ୍ରଭୁ ତୁମେ ହିଁ ଶ୍ରେଷ୍ଠ, ତୁମରି ପାଖରେ ଆମେ ସମର୍ପିତ ଯିବୁ। ତୁମକୁ ଆମ କଥା ଲାଗିଲା, ଆମ ଜୀବନ ଲାଗିଲା, ଆମ ସଂସାର ଲାଗିଲା, ସବୁକିଛି ଆପଣ। ସେଇ ଭକ୍ତ ସେଇ କଥା କହିବା ପାଇଁ ଆସିଥାନ୍ତେ। ଆମର ବି ବିଶ୍ୱାସ ପ୍ରଭୁଙ୍କ ପ୍ରତି ହେଲା। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କ ଦର୍ଶନ ସହିତ ପାରମ୍ପରିକ ଭଜନ ମଧ୍ୟ ଶ୍ରବଣ କରିବା। କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନା କ'ଣ କ'ଣ ପ୍ରସାରିତ କରାଯାଉଛି ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ, ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବୁ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।